ଛତ୍ର ଖୋଲା ଯାଇଥାଏ, ବାଟୋଇମାନେ ଯିବେ, ସେଠି ଜଳପାନ କରିକି ଯିବେ। ଜଳଛତ୍ରରେ ଯିଏ ଜଳଦାନ ଦେଉଛି, ବସିକି ସେ ଜଳ ଦେଉଛି, ବାଟୋଇ ଆସୁଛନ୍ତି, ଜଳପାନ କରୁଛନ୍ତି। କିନ୍ତୁ ଜଳପାନ କରିବା ସମୟରେ ଇଏ ଜଳ ଦେଉଛି, ଜଳ ଦେବା ସମୟରେ ଯଦି ବିଚାର କଥା, ଆରେ କେତେ ପାଣି ନା, ଏତେ ପାଣି ପିଉଛି ନା, ଯଦି ଏତିକି ବିଚାର କରିଦେଲେ, ଦେଖନ୍ତୁ ଅଲଗା ସବୁ ସାଧନରେ ସବୁ ନିୟମ ବଳବାନ, ଟିକେ ନିୟମ ବ୍ୟତିକ୍ରମ ହେଲା ଫଳ ମିଳିବନି। ଦାନ ଦେଉଛନ୍ତି, ଦାନରେ ଦେଖନ୍ତୁ ଟିକେ ନିୟମ ବ୍ୟତିକ୍ରମ ହେଲାନି, କ'ଣ ହେଇଥିଲା ଦାନରେ? ସେଇ ଦାନକୁ ଦ୍ୱିତୀୟ ଥର ଦେଇ ଦେଇଥିଲେ ମହାରାଜ ନୃଗ, ତାଙ୍କ ଅବସ୍ଥା କ'ଣ ହେଲା? ଦାନ ଦେଉଛନ୍ତି କିନ୍ତୁ ଜଣେ ବ୍ରାହ୍ମଣ ଦୁଷ୍ଟ ହେଇକି ଚାଲିଗଲେ। ଦେଖନ୍ତୁ ଏତେ ଦାନ ଦେଇଥିଲେ, ସେ ନିଜ ମୁଖରେ ପ୍ରକାଶ କରିଛନ୍ତି। ଦଶମ ସ୍କନ୍ଧ ଭାଗବତ ଆପଣ ପଢ଼ିନେବେ, 64 ଅଧ୍ୟାୟ, ନିଜ ମୁଖରେ ସେ ପ୍ରକାଶ କରୁଛନ୍ତି, ମୁଁ ଏତେ ଦାନ କରିଛି, ଆକାଶରେ ଗ୍ରହ ନକ୍ଷତ୍ର ତାରା ଏଗୁଡ଼ାକୁ କିଏ ଗଣି ଦେଇପାରେ, କିନ୍ତୁ ମୋର ଦାନର କଳନା ନାହିଁ। ହୁଏତ ପୃଥିବୀର ହୁଏତ ଗଣି ଦେଇପାରେ, ମାନେ ଯାହାକି ବିଲକୁଲ ଅସମ୍ଭବ ବ୍ୟାପାର, ହୁଏତ କେହି ଗଣି ପାରନ୍ତି, କିନ୍ତୁ ମୁଁ ଯେତିକି ଦାନ କରିଛି ତାର କୌଣସି କଳନା ନାହିଁ, ତାକୁ କେହି ଗଣିପାରିବେନି। ଏତେ ଦାନ କରୁଥିଲେ, କିନ୍ତୁ ହେଇଗଲା ତ୍ରୁଟିର ଫଳ ତାଙ୍କୁ ଭୋଗିବା ପାଇଁ ପଡ଼ିଲା। ସାମାନ୍ୟ ତ୍ରୁଟି ହେଲା, ଏତେ ବଡ଼ ଦାନୀ, ସାମାନ୍ୟ ତ୍ରୁଟି ହେଇଗଲା, ଅଲଗା କେଉଁ ଶରୀର ପାଇଲେ? କ୍ରୁକଲା। କ୍ରୁକଲା ଶରୀର ପାଇକି ପଡ଼ିଲେ କୂଅ ଭିତରେ। ଦ୍ୱାରକାରେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସବୁ ଖେଳୁଥିଲେ, ଦେଖିଲେ ନା କ୍ରୁକଲା, ସେଠି ପଚାରିଥିଲେ, ଭଗବାନ ଶ୍ରୀକୃଷ୍ଣ ସୂଚନା ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯାଇକି ତାଙ୍କର ହସ୍ତସ୍ପର୍ଶ ମାତ୍ରେ ହିଁ ତାଙ୍କ ଶରୀର ପରିବର୍ତ୍ତନ ହେଲା, ଯେ ମୁଁ ଏତେ ଦାନ କରିଥିଲି, ଏହା କରିଥିଲି, ସେୟା କରିଥିଲି, ନିଜର କଥା ସେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ପଚାରିଥିଲେ ନା, ତୁମେ କିଏ, କାହିଁକି ତୁମର ଏ ରୂପ? କହିବା ତାତ୍ପର୍ଯ୍ୟ ଅଲଗା ସବୁ ସାଧନ ଯାହା ରହିଛନ୍ତି ସେଠି ସବୁ ଦେଶ, କାଳ, ସ୍ଥାନ, ପାତ୍ର, ପରିବେଶ, ପରିସ୍ଥିତି ଏସବୁ ବଳବାନ। ଯଦି ସାମାନ୍ୟ ତ୍ରୁଟି ହେଉଛି, ବ୍ୟତିକ୍ରମ ହେଉଛି, ତାହେଲେ ଫଳ ହେବ ଓଲଟା। କିନ୍ତୁ ନାମରେ ସେଟା ନାହିଁ। ନିୟମିତ ସ୍ମରଣେ ନ କାଳ, ଭଗବାନଙ୍କ ନାମ ସ୍ମରଣ ପାଇଁ କୌଣସି କାଳ ନାହିଁ, କୌଣସି ନିୟମ ନାହିଁ, କିଛି ନାହିଁ। ନିୟମ ଆଚ୍ଛା, ନିୟମ ଏଣେ କୁହାଯାଉଛି ନିୟମ ନାହିଁ, ତେଣୁ ମହାପ୍ରଭୁ ଆସ୍ୱାଦନ କରୁଥିଲେ, ସାଧାରଣ ବ୍ୟକ୍ତି ବିଶେଷ ସେଟା ଆସ୍ୱାଦନ କରିବେନି। ଭକ୍ତମାନେ ଆଗେ ଆସ୍ୱାଦନ କରନ୍ତୁ, ଭକ୍ତମାନେ ଆଗେ ସଚେତନ ହୁଅନ୍ତୁ, ଭକ୍ତମାନେ ଆଗେ ବୁଝିବା ଉଚିତ। ଯେତେ ଭକ୍ତ ଅଛନ୍ତି, ଭକ୍ତମାନେ ଆଗେ ଜାଣିବା ଉଚିତ ଶିକ୍ଷାଷ୍ଟକମ। ସାଧାରଣ ଲୋକଟା ବୁଝିପାରିନି, ଯିଏ ବୁଝିଲା ବୁଝିଲା, ବହୁତ ବଡ଼ ତାର ସୌଭାଗ୍ୟ, ସ୍ୱୀକୃତି ପ୍ରାପ୍ତ ହେବ। ଶ୍ରବଣ କରିବା ଉଚିତ। ଶ୍ରବଣ କଲେ ଯଦି ବୁଝିକି ଆଗକୁ ବଢ଼ିଲା, ତାହେଲେ ଭଗବାନଙ୍କର କୃପା ସେ ପାଇବ ନିଶ୍ଚିତ, କୌଣସି ସନ୍ଦେହ ନାହିଁ। ତେଣୁ ଅଲଗା ଯେଉଁ ସାଧନ ରହିଛି, ଅଲଗା ସାଧନ ଏବଂ ନାମ ସାଧନ ଭିତରେ ଫଳ ଦେଖନ୍ତୁ, କୌଣସି ନିୟମ ନାହିଁ। ସେଇଥିପାଇଁ ତ ଗୋଟେ ଶ୍ଲୋକ ଆମେ ଶୁଣୁଥିଲେ ନା, ମାନେ କ'ଣ ଅଶୁଦ୍ଧ ଉଚ୍ଚାରଣ ହେଲେ ମଧ୍ୟ ଅଶୁଦ୍ଧ, ଶୁଦ୍ଧ ବା ଅଶୁଦ୍ଧ ଉଚ୍ଚାରଣ ଆମେ ଶୁଣୁଥିଲେ ନା। ଶବ୍ଦ ବ୍ୟବହୃତ କରି ଆପଣ ଅଲଗା ମନ୍ତ୍ର ଉଚ୍ଚାରଣ କରିବେ, କୌଣସି ଯଜ୍ଞ ଅନୁଷ୍ଠାନରେ ଶବ୍ଦ ବ୍ୟବହୃତ କରି ମନ୍ତ୍ର ଉଚ୍ଚାରଣ କରିଦେବେ, ହେବନି, ଭୁଲ ହେଇଯିବ, ଆଉ ଓଲଟା ଫଳ ହେଇଗଲା। ଭଗବାନଙ୍କ ନାମରେ ସେଟା ନାହିଁ। ସେ ଗତକାଲି ଆମେ ସେ କଥା ହିଁ ଶ୍ରବଣ କରୁଥିଲେ, ଦୁଇ ତିନିଟି ଶ୍ଲୋକ ଶୁଣିଥିଲେ, ବର୍ତ୍ତମାନ ଶୁଣିବା। ତାପରେ ହରିଭକ୍ତି ବିଳାସରେ ଦେଖନ୍ତୁ କୁହାଯାଇଛି, ନାମ ସ୍ମରଣରେ କୌଣସି ସ୍ମରଣେ ନ କାଳ। ଏହାର ତ ଦୁଇଟା ମାତ୍ର ଶ୍ଲୋକ ଶୁଣିଥିଲେ ଗତକାଲି। ଶୁଣିଥିଲେ କ'ଣ? ନ ଦେଶ ନିୟମସ୍ତସ୍ମିନ୍ ନ କାଳ ନିୟମସ୍ତଥା ନ ଉଚ୍ଚିଷ୍ଟାଦୌ ନିଷେଧସ୍ତି ଶ୍ରୀ ହରେର ନାମ ନିଲୁବ୍ଧକ। ଭଗବାନଙ୍କ ନାମ ଯେଉଁମାନେ କରୁଛନ୍ତି, ନାମ ପ୍ରତି ଯାହାର ଆକର୍ଷଣ ରହିଛି, ଲୋଭ ଅଛି, ସେମାନେ ଯଦି ନାମ କରୁଛନ୍ତି ତା ପାଇଁ କୌଣସି ନିୟମ ଦେଶ ନ କାଳ ନିୟମସ୍ତଥା, ଦେଶର ନିୟମ ନାହିଁ କି କାଳର ନିୟମ ନାହିଁ, କୌଣସି ନିୟମ ନାହିଁ, ସମସ୍ତେ ନାମ କରିବେ, ସବୁ ନିୟମ ରହିଛି। ନିୟମ ଦେଖ, ଅଲଗା ସାଧନ କ'ଣ ହେଲା? ଅଲଗା ସାଧନରେ ନିୟମ ଭଙ୍ଗ ହେଇଗଲା। ନିୟମ ଯଦି ସଠିକ ଭାବେ ଯାଜନ କରିବେ, ଯଦି ଠିକ ଯାଜନ କରିବେ, ଫଳ ଯାହା ପାଇବେ ସେଟା ବି ସର୍ବୋଚ୍ଚ ଫଳ ନୁହଁ, ସେଟା କୃଷ୍ଣ ପ୍ରେମ ନୁହଁ। ତେଣୁ ନାମରେ କୌଣସି ନିୟମ ନାହିଁ। ଆଉ ନାମ ଯଦି ସୁଷ୍ଠୁ ଭାବେ ଆଚରଣ କରିଦେଲେ ତାହେଲେ ସର୍ବୋଚ୍ଚ ଫଳ କୃଷ୍ଣ ପ୍ରେମ ପ୍ରାପ୍ତ ହେବେ। ସେ କଥା ଏହି ଶ୍ଲୋକରେ ହରିଭକ୍ତି ବିଳାସ କଥା କୁହାଯାଇଛନ୍ତି। ଆଜି ଶୁଣିବା ସେ ଶ୍ଲୋକ। ନ ଦେଶ ନିୟମ ରାଜନ ନ କାଳ ନିୟମସ୍ତଥା ବିଦ୍ୟତେ ନାତ୍ର ସନ୍ଦେହ ବିଷ୍ଣୁର୍ନାମାନୁକୀର୍ତ୍ତନେ। ଦେଖନ୍ତୁ, ଗତକାଲି ଶୁଣିଥିଲେ ଏଇଭଳି ଶ୍ଲୋକ, ବିଷ୍ଣୁ ଧର୍ମରୁ ଶୁଣିଥିଲେ। ଆଜି ଦେଖନ୍ତୁ ହରିଭକ୍ତି ବିଳାସ। ନ ଦେଶ ନିୟମ ରାଜନ ନ କାଳ ନିୟମସ୍ତଥା, ବିଷ୍ଣୁ ଧର୍ମର ବି ସେ ଶ୍ଲୋକର ପ୍ରଥମ ବାକ୍ୟ ଏହା। କିନ୍ତୁ ଦ୍ୱିତୀୟ ବାକ୍ୟ ଥିଲା କ'ଣ? ନ ଉଚିଷ୍ଟାଦୌ ନିଷେଧ ଲୁବ୍ଧକ। এই ଶ୍ଲୋକରେ କ'ଣ ରହିଲେ? କୌଣସି କାଳର ନିୟମ ନାହିଁ, କେହି ସନ୍ଦେହ କରିବା ଉଚିତ ନୁହଁ, ସବୁ ସମୟ ନିଆଯାଇପାରେ। ମହାନଙ୍କ ନାମ ସବୁ ସମୟ ନିଆଯାଇପାରେ। କାଳୋସ୍ତି ଦାନେ ଯଜ୍ଞ ସ୍ନାନେ କାଳୋସ୍ତି ସଜ୍ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳୋ ନାସ୍ତ୍ୟତ୍ର ପୃଥିବୀ ତଳେ। ସେଇ ହରିଭକ୍ତି ବିଳାସ। କାଳୋସ୍ତି ଦାନେ ଯଜ୍ଞେ ଚ ସ୍ନାନେ କାଳୋସ୍ତି ସଜ୍ଜପେ ସଜ୍ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ଏ ଶ୍ଲୋକରେ ସ୍ପଷ୍ଟ କାଳୋସ୍ତି ଦାନେ, ଦାନ ପାଇଁ ବି କାଳ ଅଛି। ଯେମିତି ଉପଯୁକ୍ତ କାଳରେ ଯଦି ଦାନ କରିବେ, ଆପଣ ଦେଖୁନାହାନ୍ତି ଏକାଦଶୀ ମାହାତ୍ମ୍ୟ ଗୁଡ଼ାକ ସବୁ ପଢ଼ନ୍ତୁ, ଏକାଦଶୀ ମାହାତ୍ମ୍ୟରେ ସବୁ ଦାନର ମହିମା ସବୁ ଲେଖା ହେଇନି, ଅମକ ସ୍ଥାନରେ ଅମକ ସମୟରେ ଏତେ ଦାନର ଫଳ ଏଇ ଏକାଦଶୀ କଲେ ମିଳେ। ଆପଣ ସେ ଏକାଦଶୀ ମହିମା ପଢ଼ିବେ। ଏଇ ଏଇ ତୀର୍ଥସ୍ଥାନରେ ଏଇ ଏଇ ତିଥିରେ ଏତିକି ଜିନିଷ ଦାନ କଲେ ଯେଉଁ ଫଳ ମିଳେ, ଏଇ ଏକାଦଶୀ ସେଇ ଫଳ। ପ୍ରାୟ ସବୁ ଏକାଦଶୀ ଏଇଭଳି ଫଳ ସବୁ ବର୍ଣ୍ଣନା। ମାନେ ଦାନ ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଲା କି ନିର୍ଦ୍ଦିଷ୍ଟ ସମୟରେ ଦାନ କଲେ ଅଧିକା ଫଳ ମିଳୁଛି। ଏସବୁ କଥା କହୁଛନ୍ତି। କାଳ ଅସ୍ତି ଦାନେ, ଦାନ ପାଇଁ କାଳ ରହିଲା, କାଳର ନିୟମ ରହିଲା। ଯଜ୍ଞ ପାଇଁ ମଧ୍ୟ ନିୟମ ରହିଛି। ଗତକାଲି ଆମେ ତା ବିଷୟରେ ଶ୍ରବଣ କରିଥିଲେ। ତା ପାଇଁ ମଧ୍ୟ କାଳ, ତା ପାଇଁ ମଧ୍ୟ ସ୍ଥାନ, ଉପଯୁକ୍ତ ସ୍ଥାନ। ଯଜ୍ଞ ଯେଉଁଠି ହେବ ସେ ଯେକୌଣସି ଜାଗାରେ ଯଜ୍ଞ ହେବନି, ଯେକୌଣସି ଜାଗାରେ ଯଜ୍ଞ କରାଯାଇପାରିବ ନା। ଆମର ଅନୁଭବ ଅଛି, ପୂର୍ବାଶ୍ରମ କଥା ମୁଁ କହୁଛି। ପୂର୍ବାଶ୍ରମ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ଯେଉଁ ଜାଗାରେ ଯଜ୍ଞ ହୁଏ, ଯଜ୍ଞ ହେବା ସ୍ଥାନରେ ପ୍ରଥମେ ଆଗେ ତାକୁ ଚାଷ କରାଯିବ। ପବିତ୍ର କରିବା ପାଇଁ କୁରୁରାଜ ଚାଷ କରୁନଥିଲେ କୁରୁକ୍ଷେତ୍ରକୁ? ସୁନା ଅଲା ପୁରାଣ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କୁହାଗଲା, କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଗଲା। କାହିଁ କୁହାଗଲା? କାରଣ ସେଠି କୁରୁରାଜ ଚାଷ କରିଥିଲେ, ଚାଷ କରି ସେ ସ୍ଥାନକୁ ପବିତ୍ର କରିଥିଲେ। ସେଭଳି ଯେଉଁ ସ୍ଥାନରେ ଯଜ୍ଞ କରାଯିବ ସେ ସ୍ଥାନଟାକୁ ଆଗେ ପବିତ୍ର କରାଯାଏ। ସବୁ ସ୍ଥାନରେ ଯଜ୍ଞ ହେବନି। ଯେମିତି ଗତକାଲି ଆମେ ଶ୍ରବଣ କରୁଥିଲେ, ମରୁଭୂମିରେ କ'ଣ ଯଜ୍ଞ ହେବ ନା? ହେବନି। ଯଜ୍ଞ କରିବା ପୂର୍ବରୁ ସେ ସ୍ଥାନକୁ ପବିତ୍ର କରାଯାଏ। କାଳସ୍ତି ଦାନେ ଯଜ୍ଞେ ଚ ସ୍ନାନ ପାଇଁ ମଧ୍ୟ କାଳ ଅଛି। ସ୍ନାନର ଆମେ ଯେଉଁ ସ୍ନାନ, ସ୍ନାନର ସବୁ ନିୟମ ଅଛି। ସ୍ନାନ କରନ୍ତି ଉପଯୁକ୍ତ ସମୟରେ ସ୍ନାନ କରିବା ପାଇଁ କୁହାଯାଇଛି ନା। ଏହା ନୁହେଁ କି ସ୍ନାନ, ସେଟା ହେଉଛି ଅମୃତ ସ୍ନାନ। ଅମୃତ ସ୍ନାନ ତାମାନେ ଦେଖନ୍ତୁ ଏଠି ସେ ଯେଉଁ ହରିଭକ୍ତି ବିଳାସ ଦେଖୁନାହାନ୍ତି ଶ୍ଲୋକ ରହିଲେ, ଇଏ ହେଉଛି ନୀତି ଶ୍ଲୋକ। ଆପଣ ଜାଣିଛନ୍ତି ଏ ଶ୍ଲୋକ ବର୍ତ୍ତମାନ ପଢ଼ାଯାଉଛି ସ୍କୁଲରେ, ପଢ଼ିଛନ୍ତି କିଏ? ଆଜିକାଲିର ପାଠ୍ୟପୁସ୍ତକରେ ଏଇଟା ଅଛି, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼, ହାଇସ୍କୁଲ ଏଇଟା ପଢ଼ାଯାଉଛି। ସତଂ ବିହାୟ ଭକ୍ତବ୍ୟଂ, 100 କାମ ଥିଲେ ମଧ୍ୟ ତାକୁ ଛାଡ଼ିକି କ'ଣ କରିବା ଉଚିତ? ଭୋଜନ କରିବା ଉଚିତ। ଭୋଜନ କରିବା ଉଚିତ। 100 କାମ ଥିଲେ ମଧ୍ୟ ଛାଡ଼ି ଭୋଜନ କରିବା କାହିଁକି? ଶରୀର ପାଇଁ ଦରକାର ନା। ଉପଯୁକ୍ତ ସମୟରେ ଯଦି ଭୋଜନ ନ ହେବ ତାହେଲେ କ'ଣ ହେବ? ଶରୀର ବିଗିଡ଼ିଯିବ। ସତଂ ବିହାୟ, ତେଣୁ 100 କାମ ଛାଡ଼ିକି ମଧ୍ୟ ଲୋକ ଭୋଜନ କରିବା, ଖାଇଦେବା ଦରକାର ବାପା, ପେଟ ନହେଲେ ଗ୍ୟାସ୍ ହେଇଯିବ, ଗରମ ହେଇଯିବ, ଏସିଡ଼ି ହେଇଯିବ, କେତେ କଥା ମନକୁ ଆସିଯାଉଛି। କିରେ ଗ୍ୟାସ୍ ହେଇଯିବ, ଏସିଡ଼ି ହେଇଯିବ, ଏଇଥିପାଇଁ ସବୁ ବିଚାର କରିନେଉଛୁ। ଆଉ ସ୍ନାନ ନ କଲେ ଠିକ୍ ଟାଇମ୍ରେ ଅପବିତ୍ର ହେଉଛ, ସେଇଟା ବିଚାର କରିପାରୁନ ନା? କରିପାରିବେନି। ସେଥିପାଇଁ କୁହାଗଲା ସତଂ ବିହାୟ ଭକ୍ତବ୍ୟଂ, ସହସ୍ରମ ସ୍ନାନମାଚରେତ, ସହସ୍ର କାର୍ଯ୍ୟକୁ ପଛରେ ପକେଇକି, ହଜାର କାର୍ଯ୍ୟକୁ ପଛରେ ପକେଇକି ସ୍ନାନ କରିବା ଉଚିତ ଠିକ୍ ଟାଇମ୍ରେ। ତା ପାଇଁ ନିୟମ ରହିଲା ପା, କହୁଛନ୍ତି କାଳସ୍ତି ଦାନେ ଯଜ୍ଞ ଚ ସ୍ନାନେ। ସ୍ନାନ ପାଇଁ ସହସ୍ର କାମ ଥିଲେ ମଧ୍ୟ ପଛରେ ପକେଇ ଆଗେ ସ୍ନାନ କରିବା ଉଚିତ। କାମ କ'ଣ ଭୋରରେ ଆଉ କାହାର କିଛି କାମ ଥାଏ କି? ଭୋରରେ ତ ଗୋଟେ କାମ ଥାଏ, ଘୁଙ୍ଗୁଡ଼ି ମାରିବା କାମ, ଆଉ କିଛି ନାହିଁ। ଭୋରରେ ଖାଲି ସେଜରେ ପଡ଼ି ଘୁଙ୍ଗୁଡ଼ି ମାରିବା କାମ, ଖାଲି ଶୟନ କାମ, ଏସବୁ ଛାଡ଼ି ସ୍ନାନ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରେ କହିଥିଲି ବୋଧେ ସେଇଟା ସେଦିନ, ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଶୟନ କରନ୍ତି ତାଙ୍କର ବହୁତ ପାପ ଅର୍ଜନ ହୁଏ, ତା ପାଇଁ ଗୋଟେ ପ୍ରାୟଶ୍ଚିତ କରିବା ପାଇଁ ପଡ଼େ। ଆମର କୁହାହେଇଥିଲା ଧର୍ମ ସର୍ବଧର୍ମାନ ପରିତ୍ୟଜ ସେ ଶ୍ଲୋକରେ କୁହାହେଇଥିଲା ବୋଧେ। ଠିକ୍ ଅଛି, ପରେ କହିବା କେତେବେଳେ, ସେ ଶ୍ଲୋକ ଅଛି, ବର୍ତ୍ତମାନ ଖୋଜିଲେ ବାହାରିବ, ସମୟ ନାହିଁ ଏଠି ଖୋଜି ବାହାର କରିବା ପାଇଁ। ବ୍ରାହ୍ମ ମୁହୂର୍ତ୍ତରେ ଶୋଇବା କଥା ନୁହଁ, ବୁଝନ୍ତିନି ଯେଉଁମାନେ ଜାଣିନାହାନ୍ତି। ଆଉ ଯିଏ ଜାଣି ଶୋଇବ ତାକୁ କ'ଣ କହିବ? ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଆପଣ ଦେଖୁନାହାନ୍ତି, ଯଦି କିଏ ଶୋଇଥିବ ବ୍ରାହ୍ମ ମୁହୂର୍ତ୍ତରେ ତାକୁ ଯାଇ ଉଠେଇଲେ ଦେଖିବା, ଉଠେଇ ପାରିବେ? ଉଠେଇ ପାରିବେନି। କାହିଁ ଉଠେଇ ପାରିବେନି? କାହିଁ ଉଠେଇ ପାରିବେନି? ଯଦି ଆପଣ ତାକୁ ଉଠେଇବେ, ସେ ଭାବିବ କ'ଣ, ଏଇଟା ମୋର ଶତ୍ରୁ, ଇଏ ମୋର ଶତ୍ରୁ, ଆସି ମୋତେ ଉଠଉଛି। ଆପଣ ଯାଆନ୍ତୁ ଉଠାନ୍ତୁ, କିଏ ଶୋଇଥିବ ଯଦି, ଆଶ୍ରମ କଥା ମୁଁ କହୁଛି, ବାହାର କଥା ଛାଡ଼ି ଦିଅନ୍ତୁ। ଆଶ୍ରମ ଯଦି କିଏ ଯଦି ବିଶ୍ରାମ ନେଇଥିବ, ସକାଳ ସମୟରେ ମଙ୍ଗଳ ଆରତୀ ଆସୁନଥିବ, ଶୋଇଥିବେ, ଆପଣ ତାକୁ ଉଠେଇ ପାରିବେନି। ଉଠାନ୍ତୁ, ଉଠେଇକି ଦେଖନ୍ତୁ, ହାତ ମାରି ଦେଖନ୍ତୁ, ଲାଞ୍ଜରେ ଠିଆ ହେବେ ସେ। ସତ୍ୟ, ବହୁତ ବଡ଼ ଅପରାଧ, ବହୁତ ବଡ଼। ଭଗବାନ ଖୁସି ହେବେ? ଖୁସି ହେବେ ଭଗବାନ ଖୁସି ହେବେନି। ଗୋଟେ ଭଜନ ଅଛି ୟା ଉପରେ, ଆମର ଭକ୍ତମାନେ ସେ ଭଜନଟା ଗାନ କରନ୍ତି। टूट नींद से अखियां खोल जा और अपने प्रभु में ध्यान लगा, ये तो प्रीत करन की रीत नहीं, प्रभु जागत है तुम सोवत हो। अब जागो मुसाफिर भोर भई, अब रेन कहाँ तुम सोवत हो। ଦେଖନ୍ତୁ ଭଜନରେ କ'ଣ ରହିଲା, ଟୁଟ ନୀନ୍ଦ ସେ ଆଖିଆଁ ଖୋଲ ଯା, କୁହାଯାଉଛି ନିଦରୁ ଆଖି ଖୋଲିଯା, ଖୋଲିଯା। ଖୋଲିକି କ'ଣ କରେ? और अपने प्रभु से ध्यान लगा, ନିଜ ପ୍ରଭୁ ପାଖରେ ଧ୍ୟାନ ଲଗା। ବ୍ରାହ୍ମ ମୁହୂର୍ତ୍ତରେ ଏଇଟା ହେଉଛି କାର୍ଯ୍ୟ। और अपने प्रभु से ध्यान लगा। ये तो प्रीत करन की रीत नहीं, प्रभु जागत है तुम सोवत हो। ଏଟା କ'ଣ ପ୍ରୀତ? ପ୍ରୀତ କରନ କି ରୀତ? ଏଟା କ'ଣ ପ୍ରୀତିର ରୀତି? ପ୍ରଭୁ ଜାଗିଲେଣି, ପ୍ରଭୁ ଉଠିଲେଣି କେତେଟାରୁ? ପ୍ରଭୁ ଉଠୁଛନ୍ତି କେତେଟାରୁ? 2:30 3ଟାରୁ ଉଠୁଛନ୍ତି ବା, ପୂଜାରୀ ଆସି ଉଠଉଛନ୍ତି। ପ୍ରଭୁ ଉଠିଲେଣି ଆମକୁ ଦର୍ଶନ ଦେବା ପାଇଁ, ଭକ୍ତ ଉଠୁନାହାନ୍ତି, ମଣିଷ ଉଠୁନାହାନ୍ତି। ବ୍ରହ୍ମା ଆଦି ଦେବଗଣ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରେ ଠିଆ ହେଇକି ଆରତିରେ ଠିଆ ହୁଅନ୍ତି, ଜାଣିଛନ୍ତି? ଏ ସିଦ୍ଧାନ୍ତ ଅଛି। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେଉଁମାନେ ଆରତିରେ ଠିଆ ହୁଅନ୍ତି ତା ଫଳ କ'ଣ ଜାଣିଛନ୍ତି ନା? ମାନେ ସେ ଫଳରୁ ଜଣେ ବଞ୍ଚିତ ହେଇଯାଉଛି। ମଙ୍ଗଳ ଆରତି ନ ଆସିକି ଶୋଇକି ରହିଲା ମାନେ ସେ ଫଳରୁ ସେ ବଞ୍ଚିତ ହେଇଗଲା। ଆରେ ସେ ସମୟରେ ଦେବତାମାନେ ସବୁ ଠିଆ ହେଇଥିବେ। ଯଦି କୌଣସି ଦେବତାଙ୍କର ଯଦି ଦୃଷ୍ଟି ପଡ଼ିଗଲା ଆମ ଉପରେ, ଭଗବାନଙ୍କ ତ ଦୃଷ୍ଟି ପଡ଼ୁଛି ନିଶ୍ଚିତ, ଦେବତାଙ୍କ ଦୃଷ୍ଟି ପଡ଼ିଲେ ମଧ୍ୟ ଦେବତାମାନଙ୍କର କୃପା ପାଇବା ନା। ବହୁତ ଫଳ ଅଛି, ତାକୁ ବର୍ଣ୍ଣନା କଲେ ସେ ବହୁତ ସମୟ ଚାଲିଯିବ। ये तो प्रीत करन की रीत नहीं, प्रभु जागत है तुम सोवत हो। अब जाग मुसाफिर रैन କ'ଣ, अब जाग मुसाफिर रैन कहाँ, କ'ଣ ଭୁଲିଗଲି। अब जाग मुसाफिर नींद कहाँ, अब रैन कहाँ तुम सोवत हो। ବର୍ତ୍ତମାନ ଶୋଇକି ରହିଛ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଉଚିତ, ଭୋର ସମୟରେ ଉଠିବା ଉଚିତ, ଭଜନ କରିବା ଉଚିତ, ସାଧନ କ'ଣ ଠାକୁରଙ୍କୁ ଦର୍ଶନ କରିବା ଉଚିତ। ପ୍ରଭୁପାଦ ଯେଉଁ ନିୟମ କରିଛନ୍ତି କ'ଣ ଭୁଲ କରିଛନ୍ତି?
ପ୍ରଭୁପାଦ ନିୟମ କରିଛନ୍ତି ସାଧକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିୟମ କରିଛନ୍ତି ନା। ଆମେ ସାଧକ ହେଇକି ଯଦି ମାନିବାନି, ସାଧାରଣ ଲୋକ କ'ଣ ମାନିବେ? ଆମେ ସାଧକ ହିସାବରେ ଯଦି ସାଧାରଣ ଏଇ କ'ଣ ମୁଖ୍ୟ ନିୟମକୁ ନ ମାନିବା, ଆମେ କ'ଣ ପ୍ରିଚିଂ କରି ଆମର କ'ଣ ମୂଲ୍ୟ କ'ଣ କହୁନାହାନ୍ତି? ଆଶ୍ରମବାସର ମୂଲ୍ୟ କ'ଣ? କ'ଣ ମୂଲ୍ୟ ଅଛି କୁହନ୍ତୁ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଭାଷାରେ ସେ ହେଉଛନ୍ତି କ'ଣ? ମଠ ମେଧି। ମଠ ମେଧି ଏଟା କହିହେବନି, କିନ୍ତୁ ଏ ଆସନରେ ବସିଲା ମାନେ କହିବା ପାଇଁ ପଡ଼ିବ। ବାହାରେ କହିହେବନି, କାହାକୁ ଏକାଇ କହିହେବନି, ବ୍ୟକ୍ତିଗତ ଭାବେ କାହାକୁ କହିହେବନି, ଏଇଠି ବସିଲେ କହିବାକୁ ପଡ଼ିବ। ତେଣୁ ବହୁତ ବଡ଼ ଭଗବାନଙ୍କର କୃପା ପାଇବା ପାଇଁ ଆମକୁ ସେ ରାସ୍ତାରେ ଯିବାକୁ ହିଁ ପଡ଼ିବ। ତେବେ ଏଇ ପଏଣ୍ଟରେ ଆମେ ଆଲୋଚନା କରୁଥିଲେ କାଳସ୍ତି ଦାନେ ଯଜ୍ଞ ଚ ସ୍ନାନେ। ସ୍ନାନ କଥାରେ ଆମେ ଆଲୋଚନା କରୁଥିଲେ। ସ୍ନାନ ମଙ୍ଗଳାରତୀରେ ସ୍ନାନ କରିବାକୁ ଦେଖନ୍ତୁ, ପ୍ରଭୁପାଦଙ୍କ କୃପାଟା ଖାଲି ଦେଖନ୍ତୁ। ଭକ୍ତମାନଙ୍କ ପାଇଁ କ'ଣ ଅସୁବିଧା? କ'ଣ କିଛି ତ ଅସୁବିଧା ନାହିଁ। କିଏ କହ ନା ସକାଳୁ ଉଠିଲେ ମୋର କ'ଣ ଶରୀର ସପୋର୍ଟ କରୁନି ଥଣ୍ଡା ପାଣି ଗାଧୋଇବା ପାଇଁ। ଠିକ୍ ଅଛି, ଗିଜର ତ ଅଛି, ସକାଳ ତ ଗିଜର ଅଛି ନା, ଗିଜର ଲଗେଇ ସ୍ନାନ କରିପାରିବେ। କିଏ କହିବ ସକାଳୁ ଉଠିଲେ ମୋର ଝାଡ଼ା ହେଉନି। ଠିକ୍ ଅଛି, ନ ହଉ, ସ୍ନାନ କରି ପଳେଇ ଆସିବ, ଦର୍ଶନ କରି ପୁଣି ଯାଇକି ଯିବ ଝାଡ଼ା, ଅସୁବିଧା କ'ଣ ଅଛି? ଏ ବହୁତ ବହୁତ ଭକ୍ତଙ୍କଠୁ ବହୁତ ଶିକ୍ଷା ମିଳେ। ଏ ଶିକ୍ଷା ମୁଁ ପାଇଛି ମଦନ ମୋହନ ପ୍ରଭୁଙ୍କଠୁ। ମଦନ ମୋହନ ପ୍ରଭୁ ଥରେ ଏମିତି କୌଣସି କାରଣବଶତଃ ସିଏ ହଠାତ୍ ଉଠିଲେ। ଆଉ ମଦନ ପ୍ରଭୁ କେତେ ଶୀଘ୍ର ଆସନ୍ତି, ବୋଧେ ମୁଁ ଭାବୁଛି ପୃଥିବୀର କୌଣସି ଭକ୍ତ ଏଇଭଳି ନଥିବେ। ଯେତେ ଭକ୍ତ ଅଛନ୍ତି ପୃଥିବୀରେ ଏଇଭଳି ଭକ୍ତ କିଏ ନଥିବେ। 5 ମିନିଟ୍ ଥିବ ସିଏ ଉଠିକି ଝାଡ଼ା ଯାଇକି ଦାନ୍ତ ଘଷି ଲାଟ୍ରିନ୍ ଯାଇ ସବୁକିଛି ସ୍ନାନ କରି ଲୁଗାପଟା ପିନ୍ଧି ତିଳ କରି ଆସି ପୁଣି କୀର୍ତ୍ତନରେ ଠିଆ ହେଇ ପଡ଼ିଥିବେ। କୀର୍ତ୍ତନ ଥିବ 5 ମିନିଟ୍ରେ ଆସି ପହଞ୍ଚିବେ। ଆମେ ସମସ୍ତେ ଜାଣିଛନ୍ତି, ସବୁ ଭକ୍ତମାନେ ଜାଣିଛନ୍ତି। ତ ସିଏ ଥରେ ଏମିତି କହୁ କହିଲେ, ଆରେ ମଙ୍ଗଳା କ'ଣ ଝାଡ଼ା ନହେଲେ ନାହିଁ, ପରେ ଆସିକି ଝାଡ଼ା ଯାଇ ହେବ, କିନ୍ତୁ ମଙ୍ଗଳାରତୀଟା ମିସ୍ ହେଇଯିବ ନା। ଦେଖନ୍ତୁ, ସବୁ ଭକ୍ତଙ୍କଠୁ ଆମେ ଶିକ୍ଷା ଜିନିଷ ଅଛି ନା। ମଙ୍ଗଳାରତୀ ଆସିବାକୁ ପଡ଼ିବ। ସେ ସମୟରେ ଶୋଇବାଟା ଠିକ୍ ନୁହଁ। ମୁଁ କାହାକୁ ଦୋଷ ଦେଉନି, କିନ୍ତୁ ନିୟମ ରହିଛି ନା। ପ୍ରଭୁପାଦ, ହଁ ଏଇ ପଏଣ୍ଟରେ କହୁଥିଲି, ପ୍ରଭୁପାଦ କ'ଣ ବ୍ୟବସ୍ଥାନ କରିଛନ୍ତି? ଆମର ଯଦି ଶରୀର ଅସୁସ୍ଥ ଅଛି, ଠିକ୍ ଅଛି, ଅସୁସ୍ଥ ଅଛି, ଦର୍ଶନ କରି ଯାଇ ଶୋଇପଡ଼ିବେ। କାରଣ ସେ ସମୟରେ କ'ଣ ଜାଣିଛନ୍ତି ନା, ଶାସ୍ତ୍ରୀୟ ସିଦ୍ଧାନ୍ତ ମୁଁ କହୁଛି, ମୁଁ କାହାକୁ ଦୋଷ ଦେଉନି, ସେ ସମୟର ମାୟାର ପ୍ରଭାବଟା ହେଉଛି ଅଧିକ, ଯିଏ ଶଯ୍ୟାରେ ପଡ଼ିକି ରହେ। ଆମେ ଶରୀର ପାଇଁ ଚିନ୍ତିତ ହେବା ଉଚିତ ନୁହଁ, ଆତ୍ମାର କଲ୍ୟାଣ ପାଇଁ ଚିନ୍ତିତ ହେବା ଉଚିତ। ଶରୀର ଯାହା ଅଛି କର୍ମଫଳ ହିସାବରେ ସେଇଟା ହେବ, ଯାହା ଭୋଗିବା ପାଇଁ ଅଛି ହେବ, କିନ୍ତୁ ଆତ୍ମା ପାଇଁ ଚିନ୍ତନ କ'ଣ କରିବା ଉଚିତ, ଚେତନଶୀଳ ହେବା ଉଚିତ। ଶୁଦ୍ଧ ଭକ୍ତଙ୍କର ସ୍ଥିତି ଅଲଗା, ରାଗାନୁଗା ସ୍ଥିତି, ସେମାନଙ୍କ କଥା କୁହାଯାଇପାରିବନି, ଆମେ ସାଧକ କଥା କୁହାଯାଉଛି। ସାଧକ ହିସାବରେ ଆମକୁ ସଚେତନ ହେବା ପାଇଁ ପଡ଼ିବ। ଶରୀର ଅସୁସ୍ଥତା, ପାଣି ଥଣ୍ଡା ଅଛି କି ଗରମ ଅଛି, ଝାଡ଼ା ହେଉନି, ବିଭିନ୍ନ ଆଳ ଦେଖେଇକି, ତାହେଲେ ଏଇ ଶ୍ଲୋକକୁ କାଟି ଦିଅନ୍ତୁ ହରିଭକ୍ତି ବିଳାସର। ଯେଉଁଟା ଆମେ କରିପାରିବା, ଏମିତି ତ ବହୁତ ଶ୍ଲୋକ ଅଛି ଯାହାକୁ ଆମେ କରିପାରିବାନି, ସେଟା ବିଲକୁଲ ଅସମ୍ଭବ, ସେଗୁଡ଼ା ଛାଡ଼ି ଦିଅନ୍ତୁ। କିନ୍ତୁ କମ୍ ସେ କମ୍ ଯେଉଁଟା କରିପାରିବା, କାହିଁକି ସେଟା ଛାଡ଼ିବା? କରିବା ଦରକାର ନା। ଆମେ ଆଳସ୍ୟବଶତଃ କରୁନି। ଶରୀର ଅସୁସ୍ଥ ଅଛି ସେପାରେଟ୍ ଥିଙ୍ଗ, ତାମାନେ ଜଣଙ୍କ ଶରୀର ଅସୁସ୍ଥ ହେଉଛି, ସେ କଷ୍ଟ ପାଉଛି, ସେ ଉଠି ଆସିବ, ସେଟା କୁହାଯିବନି, କାହିଁକିନା ସେଟା ଭଗବାନ ବି ଜାଣନ୍ତି। କିନ୍ତୁ ଆମେ ସବୁ ଠିକ୍ ଥିବ ଅଳସୁଆମି ହେଇକି ଶୋଇବା, ଏଇଟା କେଉଁଠି ଲେଖା ହେଇଛି ଭାଇ? ଏଟା ନାହିଁ। ତେଣୁ କାଳସ୍ତି ଦାନେ ଯଜ୍ଞ ଚ ସ୍ନାନେ କାଳସ୍ତି ସଜ୍ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ଅଲଗା ସବୁଠି ପାଇଁ କାଳ ରହିଲେ, କିନ୍ତୁ ସଜ୍ଜପେ ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ଜପ ପାଇଁ, ସଂକୀର୍ତ୍ତନ ପାଇଁ, ନାମ ପାଇଁ, ବିଶେଷ କରି ନାମ ପାଇଁ କୌଣସି କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ପୃଥିବୀରେ କୌଣସି ନାମ ପାଇଁ କୌଣସି କାଳ ନାହିଁ, କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ସେଥିପାଇଁ ଦେଖନ୍ତୁ, ନିୟମିତ ସ୍ମରଣେ ନ କାଳ, ନ କାଳ। ମହାପ୍ରଭୁ କହିଲେ, ସବୁ ଶାସ୍ତ୍ରରେ କୁହାଯାଉଛି, ହରିଭକ୍ତି ବିଳାସ ସେ କଥା କୁହାହେଲା, କାଳ ନାହିଁ। ଗତକାଲି ଶୁଣୁଥିଲେ ନା, ହନୁମାନ ପ୍ରସଙ୍ଗ, ସେ ବ୍ୟକ୍ତିକୁ ଯେଉଁ ହନୁମାନ ଯାଇକି ଆଘାତ କଲେ, ହନୁମାନ କ'ଣ ଜାଣିନଥିଲେ କି? ଜାଣିଛନ୍ତି। ଭଗବାନଙ୍କ ଦ୍ୱାରା ତ ଗୋଟେ କ'ଣ ସିଦ୍ଧାନ୍ତଟାକୁ ଜଗତରେ ତ ସ୍ଥାପନ କରାଯିବ ନା, ସେଇଥିପାଇଁ ଏଇଟା କରାଯାଇଥିଲା। ନଚେତ ନିୟମ ନାହିଁ। ଦେଖୁନାହାନ୍ତି, ଗୋଟେ ସାଧାରଣ କଥା, ଆମେ ବାହାର ବିଷୟ କଥା କହିଥାଉ ସମସ୍ତଙ୍କୁ। ଭଗବାନଙ୍କ ନାମ ପ୍ରାୟ ଲୋକ କହନ୍ତି ଭଗବାନଙ୍କ ନାମଟା ନେଲା ମାନେ ଶୁଦ୍ଧ ଅବସ୍ଥାରେ ନେବା ଉଚିତ। ଠିକ୍, ଶୁଦ୍ଧ ଅବସ୍ଥା ନେଲେ ଭଲ, କିନ୍ତୁ ନାମ ପାଇଁ କୌଣସି ପର୍ଟିକୁଲାର ନିୟମ ନାହିଁ ଯେ ଏଇ ଅବସ୍ଥାରେ ହିଁ ନେବ। ନାଇଁ, କୌଣସି ନିୟମ ନାହିଁ। ନିୟମିତ ନ ସ୍ମରଣେ ନ କାଳ। ଯେମିତି ଲୋକମାନେ ଶବକୁ ନେଇକି ଯାଆନ୍ତି ଶେଷ ଯାତ୍ରା ଜୀବନର, ଶବକୁ ନେଇକି ଗଲାବେଳେ ତାଠୁ ଅପବିତ୍ର କାର୍ଯ୍ୟ କିଛି ଅଛି ନା? ତାଠୁ ତ ଅପବିତ୍ର କାର୍ଯ୍ୟ କିଛି ନାହିଁ। କାଲି ଯେମିତି ଶୁଣୁଥିଲେ ସେ ବ୍ୟକ୍ତି ମଳତ୍ୟାଗ କରୁଥିଲେ, ଠିକ୍ ଅଛି, ସେଟା ଗୋଟେ ଅପବିତ୍ର କାର୍ଯ୍ୟ, ଅଶୁଦ୍ଧ ହେଇଯାଏ ବ୍ୟକ୍ତି। କିନ୍ତୁ ଶବକୁ ଯେତେବେଳେ ନେଇକି ଯାଆନ୍ତି, ଶବକୁ ସ୍ପର୍ଶ କଲେ ତ ସ୍ନାନ କରିବା ପାଇଁ ପଡ଼େ। ଶବକୁ ନେଇକି ଯାଆନ୍ତି, ସଂସ୍କାର କରନ୍ତି, କିନ୍ତୁ ଶବକୁ ନେଇକି ଗଲାବେଳେ ତ ପୁଣି ନାମ କରନ୍ତି। ତାହେଲେ ନାମ କ'ଣ ସେଟା ଅଶୁଦ୍ଧ ହେଇଯାଉଛି? ନାମ ଅଶୁଦ୍ଧ ହଉନି, ନାମ ଏଇଭଳି ଶକ୍ତିଶାଳୀ।
ଲୋକ ମଳତ୍ୟାଗ କଲା ପରେ ଗାଧଉନ୍ତି, ଶବ ଛୁଇଁଲେ ଗାଧେଇବା।
ହଁ ହଁ, ସେ କଥା। ତେଣୁ ନାମକୁ କେହି ଅଶୁଦ୍ଧ କରିପାରିବେନି। ଭଗବତୀୟ ବସ୍ତୁକୁ ଆମେ ଅପବିତ୍ର କରିପାରିବା ନାହିଁ। ଭଗବତୀୟ ବସ୍ତୁର ସଂସ୍ପର୍ଶରେ ଆସି ଆମେ ପବିତ୍ର ହେବା। ଭଗବତୀୟ ବସ୍ତୁ ସଂସ୍ପର୍ଶରେ କ'ଣ ଆସି ଆମେ ପବିତ୍ର ହେବା, ଆମେ ତାଙ୍କୁ ଅପବିତ୍ର କରିପାରିବାନି। ଯେମିତି ଉଦାହରଣ ନେବେ ମହାପ୍ରସାଦ। ମହାପ୍ରସାଦକୁ ଆମେ କହିବା ଆମେ ଆକୁ ଅପବିତ୍ର କରିବୁ, କରିପାରିବେନି। କରିପାରିବେ? ମହାପ୍ରସାଦ ମଧ୍ୟ ବ୍ୟବହାର ହେଉଛନ୍ତି, ଲୋକ ମରିଗଲା ପରେ ମଧ୍ୟ ମହାପ୍ରସାଦ ଆଣି ବ୍ୟବହାର କରାଯାଉଛି, ସେଠି କରାଯାଉଛି କି ନାହିଁ? ତାକୁ ସ୍ପର୍ଶ କଲେ କ'ଣ ଅପବିତ୍ର ହେଇଯିବ? ହେବନି। ମହାପ୍ରସାଦକୁ ଅପବିତ୍ର କରିପାରିବେ ନାହିଁ। ତୁଳସୀ ଅପବିତ୍ର କରିପାରିବେ? କରିପାରିବେନି। ସାଧାରଣତଃ ଲୋକମାନେ ବୁଝନ୍ତିନି, ଏ ମାୟାବାଦୀମାନେ କହିବେ ତୁଳସୀ ତ ବାହାରେ ଅଛି, କୁକୁର ଯାଇକି ତାପରେ ପରିଷ୍କାର କରୁଛି, ଲୋକ ଏଭଳି କୁହନ୍ତି। ଆଚ୍ଛା, କୁକୁର ପରିଷ୍କାର କଲେ କ'ଣ ସେ ଅପବିତ୍ର ହେଲା? ହବନି। ସେ ଭଗବତୀୟ ବସ୍ତୁ, ସିଏ ତାର ଅଜ୍ଞାତ ବସ୍ତୁ ତ ସେଟା ଭୁଲ କାର୍ଯ୍ୟ କରୁଛି। କିନ୍ତୁ ମହାପ୍ରସାଦ ତୁଳସୀ ଯେ ଭଗବତୀୟ ବସ୍ତୁ, ୟାକୁ ଅପବିତ୍ର କରାଯାଇପାରିବନି, ବରଂ ୟାଙ୍କରି ସଂସ୍ପର୍ଶରେ ଆମେ ପବିତ୍ର ହବା।
ଯେମିତି ଗଙ୍ଗା,
ହଁ, ଯେମିତି ଗଙ୍ଗା, ହଁ, ଗଙ୍ଗା ଜଳ, ଗଙ୍ଗା ଜଳକୁ ଆମେ କ'ଣ ଅପବିତ୍ର କରିଦେବା?
ଶବ ବି ଯାଉଛି।
ଗଙ୍ଗାରେ କେତେ ଶବ ଭାସି ଯାଉଛି। ଶବକୁ ସ୍ପର୍ଶ କଲେ ଆମକୁ ସ୍ନାନ କରିବା ପାଇଁ ପଡ଼େ। ମଳତ୍ୟାଗ କରି ଲୋକ ସ୍ନାନ କରୁନାହାନ୍ତି, ବାବା କହିଲେ ମଳତ୍ୟାଗ କରି ବରଂ ଲୋକ ସ୍ନାନ କରୁନାହାନ୍ତି, ପଳେଇ ଯାଉଛନ୍ତି। ଶବକୁ ସ୍ପର୍ଶ କଲେ ସ୍ନାନ କରୁଛନ୍ତି, କିନ୍ତୁ ସେଇ ଶବକୁ ନେଲା ବେଳେ ମଧ୍ୟ ନାମ କରୁଛନ୍ତି ଲୋକ। ନାମ ତ ଅପବିତ୍ର ହଉନି, ସେ ଶବ ତ ପୁଣି ଗଙ୍ଗାରେ ପୁଣି ଭାସୁଛି, ଅପବିତ୍ର ହଉନି, ଗଙ୍ଗା ତ ଅପବିତ୍ର ହଉନାହାନ୍ତି। କୌଣସି ସମୟ, କୌଣସି ନିୟମ, କୌଣସି କାଳ କିଛି ନାହିଁ, ସବୁ ସମୟରେ ନାମ କରାଯାଇପାରେ। ପ୍ରମାଣ ଦେଖନ୍ତୁ, ମହାପ୍ରଭୁ ନିଜେ ବି କହିଛନ୍ତି, ଏଠି ତ ରଚନା କରିଛନ୍ତି ମହାପ୍ରଭୁ ତପନ ମିଶ୍ରଙ୍କୁ ସେ କଥା ହିଁ କହିଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି, ଶୁନ ମିଶ୍ର କଳି ଯୁଗେ ନାହିଁ ତପ ଯଜ୍ଞ, ଶୁନ ମିଶ୍ର କଳି ଯୁଗେ ନାହିଁ ତପ ଯଜ୍ଞ, ଯେଇ ଜନ କୃଷ୍ଣ ଭଜେ ତାର ମହାଭାଗ୍ୟ, ଯେଇ ଜନ ଅତଏବ କଳି ଯୋଗେ ନାମ ଯଜ୍ଞ ସାର, ଅତଏବ କଳି ଯୋଗେ ନାମ ଯଜ୍ଞ ସାର, আর কোন ধর্ম কইলে নাহি হয় পার, আর কোন ধর্ম কইলে নাহি হয় পার। রাত্রি দিন নাম লয় খাইতে ଶୋଇତେ, ରାତ୍ରି ଦିନ ନାମ ଲୟ ଖାଇତେ ଶୋଇତେ ତାହାର ମହିମା ବେଦେ ନାହିଁ ପାରେ ଦିତେ। ତାହାର ମହିମା ବେଦେ ନାହିଁ ପାରେ ଦିତେ। ଦେଖୁନାହାନ୍ତି, ମହାପ୍ରଭୁ ନିଜେ କହିଲେ ତପନ ମିଶ୍ରଙ୍କୁ ଏ ଚୈତନ୍ୟ ଭାଗବତମ, ଚୈତନ୍ୟ ଭାଗବତ ସେ କଥା ହିଁ କହୁଛନ୍ତି, ଶୁଣ ମିଶ୍ର କଳିଯୁଗେ ନାହିଁ ତପଯଜ୍ଞ, ଯେଇ ଜନ କୃଷ୍ଣ ଭଜେ ତାର ମହାଭାଗ୍ୟ। ଏ ମହାଭାଗ୍ୟ ତାର ଯିଏ କୃଷ୍ଣ ଭଜନ କରୁଛି। କିନ୍ତୁ ତାପରେ ଶେଷରେ କହିବେ ତ ଦୁର୍ଦେବ ମୀଦୃଶୀ ମହାଜନୀ ନା ରାଗ ଭଜନରେ ମତେ ଲାଗୁନି। ଅତଏବ କଳିଯୁଗେ ନାମଯଜ୍ଞ ସାର, ଆର୍ କୋନ ଧର୍ମ କହିଲେ ନାହିଁ হয় ପାର। ତେଣୁ ନାମଯଜ୍ଞ ହେଉଛି କଳିଯୁଗରେ ସାର ବସ୍ତୁ, ଆଉ କୌଣସି ଧର୍ମ କଲେ ପାରି ହେବେନି। ପୁଣି ନାମ କେତେବେଳେ କରିବେ? ତପନ ମିଶ୍ର ପଛରେ ପ୍ରଭୁ କେତେବେଳେ ନାମ କରିବୁ? ନା ସବୁ ସମୟରେ କର, ସବୁ ସମୟରେ। ରାତି ଦିନ ନାମ ଲୟ ଖାଇତେ ଶୋଇତେ, ରାତି ଦିନ ସବୁ ସମୟରେ ନାମ ନିଅ, ଖାଇବା ଶୋଇବା ସବୁ ସମୟ, ସବୁ ସମୟ ନାମ କରାଯାଇପାରେ। ସେଇଥିପାଇଁ ଗୋଟେ କହୁଛନ୍ତି ଦେଖୁନାହାନ୍ତି, ସ୍ମରଣେ ନ କାଳ। ଆଉ କ'ଣ ସୁବିଧା ଥାନ୍ତା କୁହନ୍ତୁ ଭଗବାନ, ଆଉ କ'ଣ କନସେସନ୍ ଦେଇଥାନ୍ତେ କୁହନ୍ତୁ, ଆଉ କ'ଣ ରିଲାକ୍ସେସନ୍ ଦେଇଥାନ୍ତେ କୁହନ୍ତୁ ଭଗବାନ? ୟାଠୁ ଆଉ କିଛି କନସେସନ୍ ଅଛି? ସବୁ ସମୟରେ ନାମ କରିପାର। ସେ ତପସ୍ୟା ସବୁ ସମୟରେ କରିପାରିବେ, ସବୁ ବୟସରେ କରିପାରିବେ, ସବୁ ଜାଗାରେ କରିପାରିବେ, ସବୁ ତିଥିରେ କରିପାରିବେ। ଯଜ୍ଞ ସବୁ ବୟସରେ, ସବୁ ସ୍ଥିତିରେ, ସବୁ ଜାଗାରେ କରିପାରିବେ, ସବୁ ବୟସରେ କରିପାରିବେ। କି ନାମ ସବୁ ସମୟରେ କରିପାରିବେ। ଖାଇତେ ଶୋଇତେ, ରାତି ଦିନ ନାମଲୟ ଖାଇତେ ଶୋଇତେ, ତାହାର ମହିମା ବେଦେ ନାହିଁ ପାରେ ଦିତେ। ବେଦେ ତାର ମହିମା କୁହାଯାଇପାରିବନି। କ'ଣ ମାନେ ବେଦରେ ବି ଏହାର ମହିମା କୁହାଯାଇପାରିବନି। ନାମକୁ ଯେକୌଣସି ସମୟରେ ଯଦି ନେବ ତା ଫଳ କ'ଣ? ଇଏ ତ ଚୈତନ୍ୟ ଭାଗବତ ରହିଛନ୍ତି, ଚୈତନ୍ୟ ଚରିତାମୃତରେ ବି ରହିଛନ୍ତି ସେ ବିଷୟ। ନାମ ପାଇଁ କୌଣସି ବାଧା ନାହିଁ, କୌଣସି ସ୍ଥାନ କାଳ ପାତ୍ର ପରିବେଶ କିଛି ନାହିଁ। ଚୈତନ୍ୟ ଚରିତାମୃତରେ କ'ଣ ରହିଲେ ଦେଖୁନାହାନ୍ତି, ଚୈତନ୍ୟ ଚରିତାମୃତ ରହୁଛନ୍ତି ଅନ୍ତ୍ୟଲୀଳାରେ, ଖାଇତେ ଶୋଇତେ ନାମ ଯଥା ତଥା ଲୟ, ଖାଇତେ ଶୋଇତେ ନାମ ଯଥା ତଥା ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି হয়। ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି হয়। ଦେଖୁନାହାନ୍ତି, ଚୈତନ୍ୟ ଚରିତାମୃତ ଠିକ ଏହାର ଅନୁବାଦ। ତତ୍ରାପି ନିୟମିତ ସ୍ମରଣେ ନ କାଳ, ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି হয়। ସବୁ ସମୟରେ ଅନ୍ତ୍ୟଲୀଳା ବିଂଶ ପରିଚ୍ଛେଦରେ ବିଷୟ ଅଛି। ଖାଇତେ ଶୋଇତେ ଯଥା ତଥା, ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ନାମ ନିଅ, କୌଣସି ନିୟମ ନାହିଁ, କିଛି ନାହିଁ। ଦେଶ କାଳ ନିୟମ ନାହିଁ, ଦେଶ କାଳ ନିୟମ ନାହିଁ। ତାହେଲେ କିଏ ପ୍ରଶ୍ନ ମନରେ ଆଣିପାରେ, ତାହେଲେ ତ ଭଲ ହେଲା, ଆମେ ଆଉ କାହିଁକି ବସିବୁ ଜପ କରିବୁ 16 ମାଳା, ଶୋଇ ଶୋଇ ମୁଁ କରିଦେବି। କିଏ ଭାବେ ମୁଁ ଶୋଇ ଶୋଇ କରିବି, କିଏ ଭାବେ ମୁଁ ଭୋଜନ କରିବା ସମୟରେ କରିବି, କିଏ ଭାବେ ମୁଁ କ୍ଲାସ୍ ଶୁଣିବା ସମୟରେ କରିବି। ନା ନା ନା, ନିର୍ବନ୍ଧ ନାମଟାକୁ ଆମକୁ ଗୁରୁ ଯେହେତୁ ଦେଇଛନ୍ତି ସେଟାକୁ କରିବା ଉଚିତ। ସେଭଳି ସଠିକ୍ ଭାବେ 16 ମାଳା କରାଯିବ। ତାପରେ ଆମେ ଯେଉଁ ନାମ କରୁଛେ ସେଇଟା ଅଲଗା କରିପାରନ୍ତି, କିନ୍ତୁ 16 ମାଳା ବସିକରି ଆସନ୍ତା ପର୍ଯ୍ୟାୟରେ ସେ ବିଷୟ ଆଲୋଚନା ହେବେ। ନାମଟା ପାଇଁ କୌଣସି ନିୟମ ନାହିଁ, ମହାପ୍ରଭୁ ଏଇଟା କହୁଛନ୍ତି। ଆମେ ଶୃଙ୍ଖଳିତ ଭାବେ ନାମ କରୁଛେ ପ୍ରେମ ପାଇବା ପାଇଁ, ନାମ ପାଇଁ କୌଣସି ଏମିତି ନୁହେଁ ଯେ କେବଳ ସେ ବିଧିରେ ହିଁ ନାମ କରିବେ, ନାଇଁ, ନାମ ପାଇଁ ନିୟମ ନାହିଁ। କିନ୍ତୁ ନାମକୁ ଶୃଙ୍ଖଳିତ ଭାବେ ଯଦି କରିବେ ତାର ଫଳଟା ଅଧିକା ପାଇବେ। ସବୁ ସିଦ୍ଧି ମିଳିଯିବ, ଧର୍ମ ଅର୍ଥ କାମ ମୋକ୍ଷ ସବୁ ନାମରେ ମିଳିଯିବ। କୃଷ୍ଣ ପ୍ରେମ ପାଇଁ ନିର୍ଦ୍ଦିଷ୍ଟ ନିୟମରେ ଯିବାକୁ ପଡ଼ିବ। ନଚେତ ନାମକୁ ଯେକୌଣସି, ଏଇଟା ସାଧାରଣ ଲୋକମାନେ ଯେଉଁ କହୁଛନ୍ତି ନାମକୁ ଆମେ କ'ଣ କରିପାରିବୁ, ଆଜି ପ୍ରଭୁ ସେ କଥା ହିଁ କହୁଥିଲେ, ସାଧାରଣ ଲୋକ ବୁଝନ୍ତି ନା, ଜାଣନ୍ତି ନା। ନାଇଁ, ନାମକୁ ସବୁ ସମୟରେ କରାଯାଇପାରେ। ଖାଇତେ ଶୋଇତେ ଯଥା ତଥା ନାମ ଲୟ। ମହାପ୍ରଭୁ ଦେଖୁନାହାନ୍ତି, ମହାପ୍ରଭୁ ନିଜେ କହୁଛନ୍ତି, ମହାପ୍ରଭୁ ତ ଭକ୍ତ ଅବତାରକୁ ଅଙ୍ଗୀକାର କରି ଆସିଛନ୍ତି, ସବୁ ସମୟରେ ତାଙ୍କର ନାମ ହେଉଛି। ମହାପ୍ରଭୁ ଯେତେବେଳେ ଯାଉଛନ୍ତି ବହିର୍କାର୍ଯ୍ୟ କରିବା ପାଇଁ, ଯେତେବେଳେ ଯାଉଛନ୍ତି ସେ ସମୟରେ ବି ନାମ ଆସୁଛି। ଆଚ୍ଛା, ମହାପ୍ରଭୁ ସେ କ'ଣ ଜାଣିନାହାନ୍ତି? ସ୍ମରଣେ ନ କାଳ, ନିୟମିତ ସ୍ମରଣେ ନ କାଳ, ଏଇଟା କ'ଣ ମହାପ୍ରଭୁ ଜାଣିନାହାନ୍ତି? ଜାଣିଛନ୍ତି, ଜଗତକୁ ଶିକ୍ଷା ଦେବେ ନା। ତେଣୁ ମହାପ୍ରଭୁଙ୍କର ଜିହ୍ୱା ସବୁ ସମୟ ନାମ କରୁଛି। ମହାପ୍ରଭୁ ଯେତେବେଳେ ବହି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେ ସମୟରେ ଜିହ୍ୱାଟାକୁ ସେ କ'ଣ ଦାନ୍ତରେ ଚିପିକି ଧରିଲେ ବା ଧରିଲେ, ଆରେ ଏଇଟା ଖାଲି ଜିହ୍ୱା ନାମ କରୁଛି, ବହି କାର୍ଯ୍ୟ କରିବା ପାଇଁ ଯାଉଛି, ନାମ କେମିତି କରିବି, ଧରିଛନ୍ତି। ସେଇ ସମୟରେ ଗୋପାଳ ଗୁରୁ ଦେଖିଲେ, ଗୋପାଳ ଯେତେବେଳେ ଦେଖିଲେ, କହିଲେ ମହାପ୍ରଭୁ ଆପଣ ବର୍ତ୍ତମାନ କ'ଣ ଜିହ୍ୱାଟାକୁ ଧରିଛନ୍ତି କାହିଁକି? ମହାପ୍ରଭୁ କହିଲେ କ'ଣ କରିବି, ବର୍ତ୍ତମାନ ମୁଁ ଯାଉଛି, ହଁ, ବହି କାର୍ଯ୍ୟ କରିବା ପାଇଁ ଯାଉଛି, ଆଉ ଅଶୁଦ୍ଧି କାର୍ଯ୍ୟରେ କେମିତି ନାମ କରିବି? ଭଗବାନ କ'ଣ ଜାଣିନାହାନ୍ତି? ଭଗବାନ ଜାଣିଛନ୍ତି, କିନ୍ତୁ ଜଗତକୁ ଶିକ୍ଷା ଦେବେ ନା, ଭକ୍ତଙ୍କ ଦ୍ୱାରା ଶିକ୍ଷା ଦେବେ। ତ ସେଇଠି ଦେଖନ୍ତୁ, ସ୍ମରଣ ନ କାଳ, କାଳ ସେଇଠି ଅପେକ୍ଷା କରାଯିବନି, ଯେ ବିଚାର କରିବା ଉଚିତ ନୁହଁ। ଗୋପାଳ ସେଠି କହିଲେ ମହାପ୍ରଭୁ ଆପଣ ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖିକି ଯଦି ସବୁ ଲୋକ ଯଦି ସେଇଭଳି କରିବେ, ସମସ୍ତେ ଯଦି ଜିହ୍ୱାକୁ ଧରିବେ, ତାହେଲେ ସେ ସମୟରେ ଯଦି ମୃତ୍ୟୁ ହେଇଯାଏ କୌଣସି ବ୍ୟକ୍ତିର, ସେ ତ ନର୍କକୁ ଚାଲିଯିବ। ମହାପ୍ରଭୁ ସେ କଥା ସ୍ୱୀକାର କଲେ, କହିଲେ ହଁ ଠିକ୍ ଠିକ୍, ତୁମେ ଯାହା କହୁଛ ଠିକ୍। ଆରେ ପ୍ରକୃତରେ ନାମ ଯଦି ଆମେ ଗୋଟେ ମୁହୂର୍ତ୍ତ ଯଦି ବିସ୍ମରଣ ହେଇଯାଉଛେ, ସେଇ ସମୟରେ ଯଦି ଆମ ମୃତ୍ୟୁ ହେଇଯାଏ, ତାହେଲେ ତ ନର୍କକୁ ଚାଲିଯିବା ନା। ତେଣୁ ଗୋପାଳଙ୍କୁ ତାପରେ କହିଲେ ତୁମେ ଗୁରୁ ହେଲ, ଗୋପାଳ ଗୁରୁ। ସେ ପରବର୍ତ୍ତୀ ଅବସ୍ଥାରେ ଗୋପାଳ ଗୁରୁ ଗୋସ୍ୱାମୀ ନାମରେ ନାମିତ ହେଲେ। ଭଗବାନଙ୍କ ନାମ ତା ମାନେ ନୁହେଁ ଯେ ଏଠି କିଏ ଶୁଣିବ ତାହେଲେ ବସି ଭଲ ହେଲା, ମୁଁ ଝାଡ଼ା ବସିବା ସମୟରେ ନାମ କରିବି ସେଠି ବସିକି ଉଚ୍ଚାରଣ କରି, ଇଏ ବି ବିଧି ରହିଛି ନା। ହଁ, ମଳତ୍ୟାଗ କ'ଣ ପରିସ୍ରା ସମୟରେ, ଲଘୁଶଙ୍କା ଏସବୁ ସମୟରେ ଉଚ୍ଚାରଣ କରିବା ଉଚିତ ନୁହଁ ବୋଲି ଏଇଟା ବି ବିଧି ରହିଛି। କିନ୍ତୁ ନାମ ପାଇଁ କୌଣସି ବିଧି ନାହିଁ। ତା ମାନେ ନୁହେଁ ଆମେ ସେ ସମୟରେ ବସିକି ଜପ କରିବା, ସେଇଟା କୁହାଯାଉନି। କିନ୍ତୁ ନାମ ସ୍ମରଣ କରିପାରିବେ, ସ୍ମରଣ କରିବା ପାଇଁ ତ କିଛି ବାଧା ନାହିଁ, ସ୍ମରଣ ସେ ସ୍ମରଣ କରିପାରିବେ। ଏଠି କ'ଣ କୁହାଯାଉଛି? ନିୟମିତ ସ୍ମରଣେ, କୀର୍ତ୍ତନ କୁହାଯାଇନି, ସ୍ମରଣ କୁହାଯାଉଛି ନା। ତେଣୁ ଆମେ ନାମ କରିବା। ସେଠି ଆମେ ଦେଖୁଛୁ ପ୍ରାୟ ଭକ୍ତମାନେ ସ୍ନାନ କରିବା ସମୟରେ ବି ନାମ କରୁଛନ୍ତି। ସ୍ନାନ କରିବା ସମୟରେ ନାମ କରୁନାହାନ୍ତି? ମୁଁ ତ କରୁଛି। ସ୍ନାନ କରିବା ସମୟରେ ବାଥରୁମରେ କୁହାଯାଏ ବାଥରୁମ୍ ସିଙ୍ଗର। ବାଥରୁମ୍ ସିଙ୍ଗର ତ ଲୋକ ତ ବାଥରୁମରେ କେତେ ପ୍ରକାର ଗୀତ ଗାଉଛନ୍ତି। ନାମ କରିବା ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ, ନାମ ସବୁ ସମୟରେ କରାଯାଇପାରେ। କିନ୍ତୁ ସ୍ମରଣ ଅଶୁଦ୍ଧ ଅବସ୍ଥାରେ, ମଳତ୍ୟାଗ କରିବା ଅବସ୍ଥାରେ ବି ସ୍ମରଣ କରିପାରିବେ। ସ୍ମରଣ ପାଇଁ କୌଣସି କାଳ ନାହିଁ, କିଛି ନାହିଁ, ସବୁ ସମୟରେ ନାମ କରିପାରିବେ। ଦେଖନ୍ତୁ ଶାସ୍ତ୍ର କ'ଣ କୁହାଯାଇଛି, ନାରାୟଣ ବୃହସ୍ତବରେ ସେ କଥା ଅଛନ୍ତି, ସ୍ତ୍ରୀ ଶୂଦ୍ର ପୁଲ୍କ ସବାପି ଯେ ଚନ୍ୟେ ପାପ ଜନୟ କୀର୍ତ୍ତନ୍ତି ହରିಂ ଭକ୍ତ୍ୟା ତେଭ୍ୟପି ନମୋ ନମଃ। କାହିଁକି ଏଠି କହୁଛନ୍ତି କର୍ମ ଜ୍ଞାନାଦି ସାଧନେ କାଳ ଦେଶ ପାତ୍ର। ଆମେ ଶୁଣିଥିଲେ କ'ଣ କାଳ ଦେଶ ଏଗୁଡ଼ାକୁ ଶୁଣୁଛେ, ପାତ୍ର କଥା ଶୁଣିନଥିଲେ। ପାତ୍ର ଅଲଗା ସାଧନ ପାଇଁ, ଅଲଗା ସୁଯୋଗ୍ୟ କର୍ମ ଏସବୁ ସାଧନ ପାଇଁ ଉପଯୁକ୍ତ ପାତ୍ର ଦରକାର। ଯେମିତି ଶୁଣିଥିଲେ ଉପଯୁକ୍ତ ଯଜମାନ ଦରକାର, ତାର ବିଚାରଧାରା ଠିକ୍ ଥିବା ଦରକାର, ସେ ଠିକ୍ ଦାନ ଦେବା ଦରକାର, ତାର ଶୁଦ୍ଧ ବିଚାର ହେବା ଦରକାର। ପାତ୍ର ବି ଆବଶ୍ୟକ ଅଛି ଅଲଗା ସାଧନ ପାଇଁ ଉପଯୁକ୍ତ। ନାମ ପାଇଁ ଯେକୌଣସି ପାତ୍ର, ଯେକୌଣସି ବ୍ୟକ୍ତି ନାମ କରିପାରିବେ। କେମିତି? ଏ ଶ୍ଲୋକର ପ୍ରମାଣ ଦେଲେ ନାରାୟଣ ବୃହସ୍ତବ, ଏ ଶ୍ଲୋକର ପ୍ରମାଣ, ସ୍ତ୍ରୀ ଶୂଦ୍ର ପୁଲ୍କସବାପି ଯେ ଚ ଅନ୍ୟ ପାପ ଜନୟ। ସ୍ତ୍ରୀ ଶୂଦ୍ର ପୁଲ୍କସ ଆଉ କେତେ କହିବେ, ଶେଷରେ କହିଦେଲେ ଯେ ଚ ଅନ୍ୟ ପାପ ଜନୟ, ଆଉ ଯେତେ ପାପଜନ ରହିଛନ୍ତି, ପାପାଚାରୀ ବ୍ୟକ୍ତି ସବୁ ରହିଛନ୍ତି, ପାପଜନରେ ଜନ୍ମଗ୍ରହଣ କରିଛନ୍ତି, ସେ ସମସ୍ତେ କୀର୍ତ୍ତନ୍ତି ହରିଂ ଭକ୍ତ୍ୟା ତେଭ୍ୟ ଅପିହ ନମୋ ନମଃ। ଯଦି ସେମାନେ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ନମୋ ନମଃ, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛୁ, ସେମାନେ ମଧ୍ୟ ପ୍ରଣମ୍ୟ, ଯିଏ ଭଗବାନଙ୍କ ନାମ କରୁଛି। ତାମାନେ ଦେଖନ୍ତୁ ନାମକୁ କେଉଁଠି କାହିଁକି, କାରଣ ନିଜ ସର୍ବଶକ୍ତି ରହିଛନ୍ତି ନା ସେଠି, ନିଜକୁ ହିଁ ପ୍ରକାଶିତ କରିଛନ୍ତି ନାମ ରୂପରେ, ସେଠି ସମସ୍ତ ଶକ୍ତି ଦେଇଛନ୍ତି, କାହିଁକି ଏ ପ୍ରଭାବ ନ ରହିବ? ସମସ୍ତେ କରିପାରିବେ। ଶୁଣୁଥିଲେ ନା ଗତକାଲି, ଗୋଟେ 2 ଗ୍ରାମର ଯଦି ପ୍ରଭାବ ଏତେ, ଆଉ ସବୁ ଶକ୍ତି ଯେଉଁଠି ରହିଛି ଯେଉଁ ନାମରେ, ତାଙ୍କର ପ୍ରଭାବ କ'ଣ ନ ହେଇଥିବ? 2 ଗ୍ରାମ କରୋନା ଭାଇରସର ପ୍ରଭାବ ଏତିକି। ପୁଣି ଆଉ ଗୋଟେ ଶ୍ଲୋକ ଅଛନ୍ତି ଠିକ୍ ଏଇ ସିଦ୍ଧାନ୍ତ, ବୃହତ୍ ନାରଦ ପୁରାଣରେ ଶ୍ଲୋକ ରହିଛନ୍ତି, ସ୍ୱପନ୍ ଭୁଞ୍ଜାନ ବ୍ରଜାಂ ତିଷ୍ଠନ୍ନୁତିଷ୍ଠଂଶ୍ଚ ବଦମସ୍ ତଥା ଯେ ଭଜନ୍ତି ହରେର୍ନାମ ତେଭ୍ୟୋ ନିତ୍ୟಂ ନମୋ ନମଃ। ସ୍ୱପନ ଭୁଞ୍ଜନ ବ୍ରଜାମ ତିଷ୍ଠନ ଉତିଷ୍ଠଶ୍ଚ ବଦମସ୍। ଏଇ କାର୍ଯ୍ୟରେ, ଏଇ ଅବସ୍ଥାରେ, ସ୍ୱପନ, ସ୍ୱପ୍ନରେ ନାମ କରୁଛ କେବେ? ତୁମେ କରୁଛ? ହଁ, ସ୍ୱପ୍ନରେ କିଏ ନାମ କରିଛି? ସ୍ୱପ୍ନରେ ନାମ ଆସିବେ। ସ୍ୱପ୍ନରେ ନାମ କେମିତି ହବ ଯଦି ଆମେ ସବୁ ସମୟରେ ନାମ କରୁଛେ? ହବ, ଅଭ୍ୟାସରେ ସେଟା ପରିଣତ ହେଲେ ହବ। ହଁ, ତୁମ କଥା ଦେଖ, ତୁମେ କରୁଛ କି ନାହିଁ? ସେ ତ କରୁଛନ୍ତି, ସେ ତ ଭଲ ଆସ୍ୱାଦନ କରୁଛନ୍ତି, ତୁମେ କରୁଛ ନା? ଆଉ ସେ କରୁଛନ୍ତି ତାଙ୍କୁ ଆକ୍ଷେପ କାହିଁ କରୁଛ? ସେ ତ କରୁଛନ୍ତି ଭଲ, ସ୍ୱପ୍ନରେ ହେଇପାରୁଛି ତାଙ୍କର, ତୁମର ତ ହେଇପାରୁନି, କାନ୍ଦିବା ଦରକାର। କ'ଣ କରିବା ପ୍ରଭୁ, ମୋର ହେଇପାରୁନି, କେମିତି ହବ? କାନ୍ଦିବା ଦରକାର ନା, ଆଉ ତାଙ୍କୁ ଉପହାସ କଲା ଭଳିଆ କହୁଛ। ସ୍ୱପ୍ନରେ ନାମ ଆସିବ। ଯଦି ଆସୁନଥାନ୍ତା ତାହେଲେ କାହିଁ କହିଲେ କି ଭୋଜନେ କି ଶୟନେ କି ବାଚା କରଣେ ଅହର୍ନିଶ ଚିନ୍ତା କୃଷ୍ଣ ବଲ୍ଲଭ ବଦନେ। ଶୟନ ସ୍ୱପ୍ନ ଜାଗରଣ ସବୁ ସମୟରେ। ତେଣୁ ସ୍ୱପ୍ନରେ ବି ଆସିବ ନାମ, ଏଟା ପୂର୍ବରୁ ଆଲୋଚନା ହେଇସାରିଛି, ତା ବିଷୟରେ ମୁଁ କହିବି ଯାଉନି। ସ୍ୱପନ ଭୁଞ୍ଜାନ, ଭୋଜନ କରିବା ସମୟରେ, ବ୍ରଜାମ, ବ୍ରଜାମ ଆମେ ଗମନାଗମନ କରୁଛେ, ଯିବା ଆସିବା କରୁଛେ, କୁଆଡ଼େ ଯାଉଛନ୍ତି, ନାମ କରିବେ, ନାମ କିଛି ଅସୁବିଧା ନାହିଁ। ଏଇଟାକୁ ଶୁଣିଲା ପରେ ଲୋକ ଭାବିବେ କ'ଣ, ଭକ୍ତମାନେ ସାଧାରଣତଃ ଭାବିବେ ବଢ଼ିଆ ସହଜ ଅଛି, ଆଉ ଗାଡ଼ି ଚଲାଇଲା ବେଳେ ମଧ୍ୟ ଆମେ ମାଳା ଧରି ଜପ କରିବୁ, କେହି ଭାବିପାରନ୍ତି। ସେଥିପାଇଁ ପ୍ରାୟ ସୁବିଧା, ବିଜ୍ଞାନ ଭଲ ସାହାଯ୍ୟ କରୁଛି। ଜପ ବିଜ୍ଞାନ କ'ଣ କରିଛି କହିଲେ, ଜପମାଳା ଛଡ଼େଇ ଦେଇଛି। ଜପମାଳା ଛଡ଼େଇ ଦେଉନି ବିଜ୍ଞାନ? କେମିତି? ମେସିନ୍ ବାହାର କରିଦେଇଛି, ଟାଲି କାଉଣ୍ଟର, କାଉଣ୍ଟର ମେସିନ୍ ବାହାରିଛି, ବାସ୍ ଷ୍ଟେରିଂ ଧରିଲ, କାଉଣ୍ଟର ମେସିନ୍ରେ ଚାଲିଲା ଜପ। ଏଇଟା ବିଧି ନାହିଁ, ଶୁଣିବା ପାଇଁ କଡ଼ା ଲାଗିପାରେ, କିନ୍ତୁ ଏଇଟା ବିଧି ନୁହଁ। ସବୁ ଭକ୍ତମାନେ ଓଡ଼ିଶାରେ ଟିକେ କୋହଳ ଭାବ, ଓଡ଼ିଶା ବାହାରେ ଯେଉଁ ଭକ୍ତମାନେ ସବୁ ଅଛନ୍ତି ବିଦେଶରେ, ଆପଣ ଶୁଣିଲେ ଆସୁଛି, ମହାରାଜ ତ କହୁଥିଲେ, ମହାରାଜ ମୁହଁରୁ ମୁଁ ଶୁଣିଛି, ସେମାନେ ରାତିରେ ଉଠିବେ, ରାତିରେ ଉଠିବେ, ଜପ ସାରିବେ, ରାତି 2ଟାରୁ ଉଠିବେ, 2ଟାରୁ 4ଟା ଜପ ସାରିବେ, ତାପରେ ଯିବେ। ଏହା ନୁହେଁ ଯେ ଗାଡ଼ି ଚଲେଇବା ସମୟରେ ଜପ କରି କରି ଯିବା, ଇଏ ସବୁ ଢିଲା କୋହଳ। ଅଧିକା ନାମ କରିପାର, କିନ୍ତୁ ସଂଖ୍ୟାପୂର୍ବକ ନାମ ଯେଉଁ କ'ଣ ନିୟମ ସେବା ଧାର୍ଯ୍ୟ ନାମ ଯେଉଁ ରହିଛି, ସେଇଟାକୁ ବସିକି କରିବାକୁ ପଡ଼ିବ। ସେଟାକୁ ଏମିତି ବୁଲିକି ଗଲେ ହେବନି। ନାମ ସବୁ ବାହାରିଛି, ସବୁ ଭିଡ଼ିଓ ସେଭଳି କେତେ କେତେ ପ୍ରକାର ଜପ ସବୁ ବାହାରିନି ନା, କ'ଣ କ'ଣ ଜପ ସବୁ ନାମ ବାହାରିଥିଲା, ଭିଡ଼ିଓଟା ଥିଲା ମୋ ପାଖରେ। ରିଡ଼ିଂ ଜପ, ୱାକିଂ ଜପ, ହଁ, ଚାଟିଂ ଜପ, ଡ୍ରାଇଭିଂ ଜପ, ଏସବୁ ଜପର ସବୁ ନାମ ଅଛି।
ଚାଟିଂ ଜପ, ଚାଟିଂ ଜପ,
ଡ୍ରାଇଭିଂ ଜପ, ହଁ, ଗସିପିଂ ଜପ, ଗସିପିଂ ଜପ, ଜପ ଚାଲିଥିବ ଗପ ବି ଚାଲିଥିବ, ଗସିପିଂ ଜପ, ଜପ ଚାଲିଥିବ ରିଡ଼ିଂ ଚାଲିଥିବ, ରିଡ଼ିଂ ଜପ, ଡ୍ରାଇଭିଂ ଚାଲିଥିବ ଜପ ବି ଚାଲିଥିବ।
ଗସିପିଂ ୱାଚିଂ ଜପ।
ସେଇଠି ଫଳଟା ଅଛି, ମନା ନାହିଁ, ନାମର ଫଳ ଅଛି, କିନ୍ତୁ ମୁଖ୍ୟ ଫଳଟା କୃଷ୍ଣ ପ୍ରେମ ମିଳିବନି। ନିର୍ଦ୍ଦିଷ୍ଟ ନାମଟା ଆମ ଯେଉଁ ଗୁରୁ ଦେଇଛନ୍ତି ସେଟାକୁ ତ ବସି କରିବା ଦରକାର ନା। ୱାକିଂ ଜପ ନା ବସି କରିବି। ସପନ ଭୁଞ୍ଜନ ବ୍ରଜାମ ତିଷ୍ଠନ ଉତିଷ୍ଠମ ଚ ବଦନସ୍। ଉତିଷ୍ଠନ ଉଠିବା ସମୟରେ, ଶୋଇବା ସମୟରେ, ବସିବା ସମୟରେ। ପୂର୍ବରୁ ଦେଖୁନା ଲୋକ, ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକମାନେ ଏଇଟା ଜାଣିଥିଲେ, ଶୋଇବା ସମୟରେ ଭଗବାନଙ୍କୁ ସ୍ମରଣ କରି ଶୋଉଥିଲେ, ଉଠିବା ସମୟରେ ଭଗବାନଙ୍କ ନାମ କରି ଉଠୁଥିଲେ। ଆଜିକାଲି ତ ନାହିଁ, ଆଜିକାଲି ତ ଉଠିଲା ପରେ ତ ଭଗବାନଙ୍କ ନାମ ନଥିବ, ଖୋଜିବେ କୁଆଡ଼େ ଗଲା ଖଇନି, କୁଆଡ଼େ ଗଲା ସିଗାରେଟ୍, କୁଆଡ଼େ ଗଲା ବିଡ଼ି। ସକାଳୁ ସକାଳୁ ଉଠି ମୁହଁରେ ଆଗେ ବିଷ ମରା ହେବ ଯେ ଭଗବାନଙ୍କ ନାମ କୁଆଡ଼େ ଗଲା, କୁଆଡ଼େ ସଂସ୍କାର କୁଆଡ଼େ ଗଲା, ବିଚାର କୁଆଡ଼େ ଗଲା, କ'ଣ ହେଲା ଜଗତ। ତଥା ଯେ ବଦନ୍ତି ହରେ ନାମ ତେଭ୍ୟ ନିତ୍ୟମ ନମୋ ନମଃ। ବୃହତ୍ ନାରଦୀୟ ପୁରାଣ ଏ କଥା ଅଛି। ଏଇ ଅବସ୍ଥାରେ ବି ଯେଉଁମାନେ ନାମ କରନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ, ନମୋ ନମଃ, ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ ମୁଁ କରୁଛି ବୋଲି କହୁଛନ୍ତି। ତେଣୁ ସବୁ ସମୟରେ ନାମ କରାଯାଇପାରେ, ନାମ ପାଇଁ କୌଣସି ନିୟମ ନାହିଁ। ଭକ୍ତି ଠାକୁର ତାଙ୍କର ଟୀକାରେ ସେ କଥା କହୁଛନ୍ତି ପରବର୍ତ୍ତୀ, ପରନ୍ତୁ ମମ ଦୁର୍ଦୈବ ବସାତ୍ ଭଗବତ ନାମ୍ନି ମମ ଅନୁରାଗ ନ ଅଜନି।
ଦୁର୍ଦୈବମ୍ ଅତ୍ର ନାମ ଅପରାଧ ଏତତ୍ ଉକ୍ତଂ ଭବତି। ଆମେ ତାପର ଷ୍ଟେପକୁ ଆମେ ଯାଉଛେ। ଏତାଦୃଶୀ ତବ କୃପା ଭଗବାନ ମମାପି, ମାନେ ଭଗବାନଙ୍କର ଏଇଭଳି କୃପା, ଏଇଟା ବି ଆସିବ ଟିକାରେ, ଏଇଭଳି କୃପା ଦେଇଛନ୍ତି ଯେ ସ୍ମରଣ କରିବା ପାଇଁ କୌଣସି ନିୟମ ନାହିଁ, କୌଣସି କାଳ ନାହିଁ, କୌଣସି ପରିବେଶ ଆବଶ୍ୟକ ମନେ କରୁନାହାନ୍ତି ବା କୌଣସି ଆବଶ୍ୟକ ନୁହଁ। ପୁଣି ନାମରେ ସବୁ ଶକ୍ତି ଦେଇଛନ୍ତି, ସ୍ମରଣ ପାଇଁ କୌଣସି ନିୟମ ନାହିଁ, ତଥାପି ମୋ ଭଳି ଦୁର୍ଦୈବ ବ୍ୟକ୍ତି ନାମ ପ୍ରତି ମୋର ଅନୁରାଗ ଆସୁନି। କହୁଛନ୍ତି ପରନ୍ତୁ ମମ ଦୁର୍ଦୈବବଶାତ୍ ଭଗବତ ନାମ୍ନି ମମ ଅନୁରାଗ ନ ଅଜନି, ମୋର ଅନୁରାଗ ସୃଷ୍ଟି ହେଉନି। ଦୁର୍ଦୈବମ କାହିଁକି? ଦୁର୍ଦୈବମ ଅତ୍ର ନାମ ଅପରାଧ ଏତତ୍ ଉକ୍ତଂ ଭବତି। ଦୁର୍ଦୈବ କାହିଁକି କହୁଛନ୍ତି ନା ନାମ ଅପରାଧ ଯୋଗୁଁ। ନାମ ଅପରାଧ ହେଲା ମାନେ ନାମ ପ୍ରତି ଶ୍ରଦ୍ଧା ଆସିବ ନାହିଁ। ସବୁ ଅପରାଧର ମୂଳ ରହିଛନ୍ତି ନାମ ଅପରାଧରେ। ସବୁ ଯେତେ ଅପରାଧ ହୋଇଛନ୍ତି ମୂଳ ହେଲା ନାମ ଅପରାଧ। ନାମ ଅପରାଧ ହେଲା ମାନେ ଅଲଗା ଗୋଡ଼ କାହିଁ ହଲୁଛ, ଗୋଡ଼ କାହିଁ ହଲୁଛ, ବସିବା କେମିତି ବାରମ୍ବାର କୁହାହବ? ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଦୁର୍ଦୈବମ ଅତ୍ର ନାମ ଅପରାଧ ଏତତ୍ ଉକ୍ତଂ ଭବତି। ନାମ ଅପରାଧ ହେଲେ ନାମରେ ଆଉ ଶ୍ରଦ୍ଧା ରହିବନି, ନାମ ରୁଚି ଆସିବନି। ଦେଖାଯାଉଥିବ ନାମ ଚାଲିଛି, ସେବା ଚାଲିଛି, ସବୁ ଚାଲିଥିବ, କିନ୍ତୁ ହବନି। ଭକ୍ତିବିନୋଦ ଠାକୁର କହିଛନ୍ତି, ଦେଖନ୍ତୁ ଟୀକାରେ କହିଛନ୍ତି କ'ଣ, ହରିନାମ ଚିନ୍ତାମଣିରେ କ'ଣ କହିଛନ୍ତି ଶୁଣିବେ। ଦେଖାଯାଉଥିବ ଯେମିତି ବୃକ୍ଷଟା ଅଛି, ବୃକ୍ଷ ଦେଖାଯାଉଛି, ବୃକ୍ଷ ଅଛି, ଫୁଲ ନାହିଁ କି ଫଳ ନାହିଁ। ମାନେ ଯେଉଁ ବୃକ୍ଷରେ ଫୁଲ ଆସିବା କଥା, ଫଳ ଆସିବା କଥା, ସେ ବୃକ୍ଷରେ ଯଦି ଫୁଲ ଫଳ ନ ଆସିଲା ତାକୁ କ'ଣ କହିବେ? ସେ କ'ଣ ଶୋଭନୀୟ? ବୃକ୍ଷରେ ତ ଫୁଲ ଫଳ ଆସିବା କଥା ନା, ଆସୁନି ଯଦି କ'ଣ, ସେଟା ବୃକ୍ଷ ବଞ୍ଚିଛି, କିଛି ଅସୁବିଧା ନାହିଁ, ବୃକ୍ଷ ବଞ୍ଚିଛି, କିଛି ମୂଲ୍ୟ ନାହିଁ। ସେ କଥା କହୁଛନ୍ତି କାହିଁକି? କାରଣ ଅପରାଧ ମୁଖ୍ୟତଃ ତିନିଟା ହେଉଛି, ନାମ ଅପରାଧର ତିନିଟା ହେଉଛି ମୁଖ୍ୟ। ମୁଖ୍ୟ କ'ଣ ମାନେ ଅପରାଧ ଏଇ ଇଏରେ ହୁଏ ଅପରାଧ। ବହୁତ ସଚେତନ ହେବା ଉଚିତ ଏ ଭକ୍ତମାନଙ୍କ ପାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଶ୍ରବଣ କରିବେ। ତିନିଟା ହେଉଛି ମୁଖ୍ୟ, ଗୋଟେ ହେଉଛି ଔଦାସୀନ୍ୟ, ଗୋଟେ ହେଉଛି ଜାଡ୍ୟ, ଗୋଟେ ହେଉଛି ବିକ୍ଷେପ। ଦଶ ଅପରାଧ ଅଛି, ଦଶ ଅପରାଧ କଥା ତ ଆମେ ଶୁଣିବା, ଆଗକୁ ଆସିବ। ଦଶ ଅପରାଧ କଥା ଭକ୍ତି ଠାକୁର କହିବେ ଆଗକୁ, କିନ୍ତୁ ଇଏ ତିନିଟା ହେଉଛି ମୁଖ୍ୟ। ପ୍ରଥମେ ହେଲା ଔଦାସୀନ୍ୟ। ଔଦାସୀନ୍ୟ ମାନେ ସବୁ ଚାଲିଥିବ, ସବୁ ସେବା ଚାଲିଥିବ, ଠାକୁରଙ୍କ ସେବା ଚାଲିଥିବ, ଯେକୌଣସି ସେବା ଚାଲିଥିବ, ନାମ ଚାଲିଥିବ, ସବୁ ଚାଲିଥିବ, କିନ୍ତୁ ଉଦାସୀନ, ମାନେ କ'ଣ ଉତ୍ସାହହୀନ, ଉଦାସୀନ, ସବୁ ଚାଲିଥିବ, କେବଳ ଉତ୍ସାହ ନଥିବ। ଏଇଟା ହେଉଛି ଔଦାସୀନ୍ୟ। ଏଟାକୁ ଭକ୍ତିବିନୋଦ ଠାକୁର ରଚନା କରିଛନ୍ତି ହରିନାମ ଚିନ୍ତାମଣି। ଦେଖନ୍ତୁ କିଭଳି ଉଦାସୀନଟା କ'ଣ। ରୁଚି ଯାଏ ଅନ୍ୟ ସ୍ଥାନେ ନାମେ ଉଦାସୀନ, ରୁଚି ଯାଏ ଅନ୍ୟ ସ୍ଥାନେ ନାମେ ଉଦାସୀନ, ନାମେ ଚିତ୍ତ ଲଗ୍ନ ନହେ ଜପେ ପ୍ରତିଦିନ, ନାମେ ଚିତ୍ତ ଲଗ୍ନ ନହେ ଜପେ ପ୍ରତିଦିନ। ଇଏ ହେଉଛି ଉଦାସୀନ। କେତେ ସୁନ୍ଦର ସ୍ପଷ୍ଟ ସିଦ୍ଧାନ୍ତ କହୁଛନ୍ତି। ରୁଚି ଯାଏ ଅନ୍ୟ ସ୍ଥାନେ ନାମେ ଉଦାସୀନ। ରୁଚି ଅଲଗା ସ୍ଥାନରେ, କିନ୍ତୁ ନାମ ପ୍ରତି ଉଦାସୀନ ଭାବ। ଏବଂ ନାମେ ଚିତ୍ତ ଲଗ୍ନ ନହେ ଜପେ ପ୍ରତିଦିନ।
ଚିତ୍ତଟା ନାମରେ ଲାଗୁନି, କିନ୍ତୁ ଜପ ଚାଲିଛି, ଜପ ପ୍ରତିଦିନ ଚାଲିଛି। ଜପ କିଏ ନ କରୁଛି କହୁନାହାନ୍ତି? ଷୋଳମାଳ ତ ସମସ୍ତେ କରୁଛନ୍ତି। ଜପ ପ୍ରତିଦିନ ଚାଲିଛି, କିନ୍ତୁ ଚିତ୍ତଟା ଲାଗୁନି। ଚିତ୍ତଟା ଲଗେଇବାକୁ ପଡ଼ିବ ନା। ପ୍ରଶ୍ନ ଆସିଲା, ଚିତ୍ତ ଲାଗିବନି, ମନ ତ ଲାଗୁନି, ମନ ଲାଗିବନି। ମନ ବା ଅନନ୍ତ କାଳ ଧରିକି ବହିର୍ମୁଖ ହେଇକି ବୁଲୁଥିଲା, ମନଟା ଲାଗୁନି। କାହିଁ ଲାଗୁନି? ଯେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଜଣେ ବିଜନେସମ୍ୟାନ ଯିଏ ପୁରୁଣା ବିଜନେସ୍ କରି କରି ଆସିଛି, ତାକୁ ଯଦି କୁହାହବ ଗୋଟେ ବିଜନେସ୍ ଷ୍ଟାର୍ଟ କର, ସେ ବିଜନେସ୍ କରିପାରିବ କି ନାହିଁ? କରିପାରିବ, ତାର ଅଭ୍ୟାସ ଅଛି ନା। ପୁରୁଣା ବିଜନେସ୍ ଯେହେତୁ ସେ କରି କରି ଆସିଛି, ତାକୁ କୁହା ବିଜନେସ୍ କର, ସେ ବିଜନେସ୍ କରିଦେବ, କାହିଁ ସେ କାଇଦା ଜାଣିଛି, କରିଦେବ। ତାକୁ ଯିଏ ବିଜନେସ୍ କରିନି ତାକୁ କୁହାହବ, ବା ସେ ବିଜନେସ୍ କରିଛି ତାକୁ କୁହାହବ ତୁ ଗୋଟେ ଅଲଗା ବିଜନେସ୍ କର, କରିପାରିବ ନା? ସେ କିରାଣୀ ଦୋକାନ ପକେଇ ଆସିଛି, ତାର କ'ଣ ବ୍ୟବସାୟ କରି କରି ଆସିଛି, ତାକୁ କୁହାହବ ତୁ ବସିକି କମ୍ପ୍ୟୁଟର ବିଜନେସ୍ କର, କରିପାରିବ ନା? ତୁ ଜାଣିନି, ହଁ, ସମୟ ଲାଗିବ। ଆମ ଅବସ୍ଥା ଠିକ୍ ସେୟା। ପୁରୁଣା ବିଜନେସ୍ ଆମେ କରି କରି ଆସିଛେ ନା। ପୁରୁଣା ବିଜନେସ୍ କ'ଣ? ପୁରୁଣା ବିଜନେସଟା ହଉଛି ୟା, ଚିତ୍ତଟା ଯୋଉ ଅଲଗା ଆଡ଼େ ପଳେଇ ଯାଉଛି, ଯୁଆଡ଼େ ଯାଉଛି ସେଟା କ'ଣ ପୁରୁଣା ବିଜନେସ୍। ନୂଆ ବିଜନେସ୍ କ'ଣ? ନୂଆ ବିଜନେସଟା ହଉଛି କୃଷ୍ଣ ପାଖରେ ମନଟା ଲଗେଇବା, ଏଟା ନୂଆ ବିଜନେସ୍ ପା। ସେଥିପାଇଁ ଏଟା ଜାଣିନି, ତା ଟ୍ରିକ୍ ଗୁଡ଼ା ଜାଣିନି, ମନଟା ସେ ଲାଗୁନି ସହଜରେ, କିନ୍ତୁ କରିବାକୁ ପଡ଼ିବ ନା, ନହେଲେ ତିଷ୍ଠିବେ କେମିତି, ନହେଲେ ଅଗ୍ରଗତି କରିବେ କେମିତି, ବିଜନେସ୍ ଫାଇଦା ହବ କେମିତି? ବିଜନେସ୍ କରିବାକୁ ପଡ଼ିବ ଯାହାହେଲେ ବି, ସେଇ ବାଟରେ ଯିବାକୁ ପଡ଼ିବ ନା, ମନ ତ ଲାଗିବନି, ନୂଆ ବିଜନେସ୍ ପା। ସେଇଥିପାଇଁ ବିଧି ପାଳନ କରିବା ଦରକାର। ତେଣୁ ଚିତ୍ତ ଏସବୁ କଥା କହୁଛନ୍ତି, ନାମେ ଚିତ୍ତ ଲଗ୍ନ ନହେ ଜପେ ପ୍ରତିଦିନ, ପ୍ରତିଦିନ ଜପ ଚାଲିଛି, କିନ୍ତୁ ହୃଦୟକୁ ସ୍ପର୍ଶ କରୁନି, ଚିତ୍ତକୁ ସ୍ପର୍ଶ କରୁନି, ଚିତ୍ତଟା ଅଲଗା ଆଡ଼େ ସ୍ପର୍ଶ କରୁଛି। ଯେମିତି ସାଧାରଣ ବାହାରେ ଦେଖୁନାହାନ୍ତି ନାମ, ଯେମିତି ଜଣେ ବାପା ତା ପୁଅ ନାମକୁ ଉଚ୍ଚାରଣ କରୁଛି, ବାପା ଯେତେବେଳେ ପୁଅର ନାମ ଉଚ୍ଚାରଣ କରୁଛି, ପୁଅର ନାମ କହିଲା ମାନେ ସେ ନାମଟା ତା ହୃଦୟକୁ ସ୍ପର୍ଶ କରୁଛି, କରୁଛି କି ନାହିଁ? ପୁଅର ନାମଟା ଯେତେବେଳେ ସେ କହିବ ଆଲୋକ, ତା ପୁଅ ନାଁ ଦିଆହେଇଥିବ ଆଲୋକ, ଆଲୋକ କଲେ ଆଲୋକର କ'ଣ? ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀ କୃଷ୍ଣ ରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜ। ତ ନାମ ଦେଇଛି, ପୁଅର ନାମ ଦେଇଛି, ଧରନ୍ତୁ ଆଲୋକ ଦେଇଛି, ଆଲୋକ, ଆଲୋକ କୁଆଡ଼େ ଗଲା, ଆଲୋକ କ'ଣ କଲା, ଆଲୋକ କଥା କହିଲା ମାନେ ଦେଖନ୍ତୁ ସେଇ ନାମଟା ତା ହୃଦୟକୁ କେମିତି ସ୍ପର୍ଶ କରୁଛି, ସେ ନାମଟା। ଆଚ୍ଛା, ସେ ନାମଟା ହୃଦୟକୁ କାହିଁ ସ୍ପର୍ଶ କଲା? କାରଣ ସେ କ'ଣ ତା ସହିତ ସମ୍ବନ୍ଧ ଅଛି, ସେ ନାମଟା ଯାହାକୁ ଦିଆଯାଇଛି ତା ସହିତ ସମ୍ବନ୍ଧ ଅଛି। କିନ୍ତୁ ଏଇଠି ଆମେ ଯୋଉ ନାମ କରୁଛେ ସେ ନାମଟା କାହାର? ଭଗବାନଙ୍କ ନାମଟା, ଭଗବାନଙ୍କ ନାମ ତ କରୁଛେ, କିନ୍ତୁ ତାଙ୍କ ସହିତ ସମ୍ବନ୍ଧକୁ ଆମେ ପୁରା ବିଚ୍ଛିନ୍ନ ହେଇଯାଇଛି। ସେଥିପାଇଁ ଭଲ ଲାଗୁନି ନାମ କରିବା ପାଇଁ, ଶ୍ରଦ୍ଧା ଆସୁନି, ଆସ୍ୱାଦନ ହଉନି, ହୃଦୟକୁ ସ୍ପର୍ଶ କରିପାରୁନି। ଏ କଥା ହିଁ କହୁଛନ୍ତି। ସେଇ ନାମ ଉଚ୍ଚାରଣ କରି ସାଧାରଣ ବ୍ୟକ୍ତି ତା ପୁଅ ନାମ ଉଚ୍ଚାରଣ କରି ହୃଦୟକୁ ସ୍ପର୍ଶ କରୁଛି, ଆଉ ହରେକୃଷ୍ଣ ନାମ ଉଚ୍ଚାରଣ କଲେ ହୃଦୟକୁ ସ୍ପର୍ଶ କରୁଛି ନା? କରିବନି। କାହିଁକି? ଭଲ ପାଇନି, ପୁଅକୁ ଭଲ ପାଇଛି, ସେଥିପାଇଁ ସେ ନାମଟା ଶୁଣିଲା ମାନେ ହୃଦୟକୁ ସ୍ପର୍ଶ କରିବ। ଏ ସେ କଥା କହୁଛନ୍ତି, ରୁଚି ଯାଏ ଅନ୍ୟ ସ୍ଥାନେ ନାମେ ଉଦାସୀନ, ନାମେ ଚିତ୍ତ ଲଗ୍ନ ନହେ ଜପେ ପ୍ରତିଦିନ। ତାପରେ କହୁଛନ୍ତି ଏଇ କ'ଣ ଔଦାସୀନ୍ୟରେ, ତାପରେ କ'ଣ କହିଛନ୍ତି ଦେଖନ୍ତୁ, ଚିତ୍ତ ଏକ ଦିଗେ ଆର ଅନ୍ୟ ଦିଗେ ନାମ, ଚିତ୍ତ ଏକ ଦିଗେ ଆର ଅନ୍ୟ ଦିଗେ ନାମ, ତାହାର ମଙ୍ଗଳ କିସେ ହଏ ଗୁଣ ଧାମ, ତାହାର ମଙ୍ଗଳ କିସେ ହଏ ଗୁଣ ଧାମ। ଦେଖନ୍ତୁ କେତେ ସ୍ପଷ୍ଟ କରି, ଚିତ୍ତ ଏକ ଦିଗେ ଆର ଅନ୍ୟ ଦିଗେ ନାମ। ନାମ ଖାଲି ଚାଲିଛି। ସେ କାଲି ନା ପରଦିନ କହୁନଥିଲେ ଶୁଆ ଘୋଷିଲା ଭଳିଆ ଶୁଆ ନାମ କରୁଛି କ'ଣ ପାଇଁ? ଚଣା ଖାଇବା ପାଇଁ ନାମ କରୁଛି କି ପାଚିଲା ଲଙ୍କା ଖାଇବା ପାଇଁ ନାମ କରୁଛି? ହଁ, କାକୁଡ଼ି ଖାଇବା ପାଇଁ, ଲଙ୍କା ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ ନାମଟା କରୁଛି ନା।
ଚିତ୍ତ ଏକ ଦିଗେ ଆର୍ ଅନ୍ୟ ଦିଗେ ନାମ। ଚିତ୍ତଟା ଅଲଗା ଆଡ଼େ ଅଛି, ନାମ ଅଲଗା ଆଡ଼େ ଅଛି। ଆଉ ତାହାର ମଙ୍ଗଳ କିସେ ହୟ ଗୁଣ ଧାମ। ତାହାର ମଙ୍ଗଳ କେମିତି ହବ? କହିବା ତାତ୍ପର୍ଯ୍ୟ, ତାହେଲେ ପ୍ରଶ୍ନ ଆସିବ ତ ସ୍ମରଣେ ନ କାଳ କୁହାଗଲା, ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥିତିରେ, ଯେକୌଣସି କ'ଣ ଯେମିତି ବି ନାମ କରିପାରିବ। ପୁଣି କେମିତି କାହିଁ କହୁଛ ରଚନା କରୁଛନ୍ତି ପୁଣି ଚିତ୍ତ ଅଲଗା ଯାଉଛି, ନାମ ଅଲଗା ଯାଉଛି, ଅସୁବିଧା କ'ଣ? ନାମ ତ ଉଚ୍ଚାରଣ କଲା, ଅସୁବିଧା କ'ଣ ଅଛି? ନା ନାଇଁ, ଦେଖୁନାହାନ୍ତି ଗୋଟେ କଣ୍ଟ୍ରାଡିକ୍ସନ୍ ଆସୁଛି ନା, ସେଇଠି ଗୋଟେ ଅଲଗା ଜିନିଷ, ସେଇଠି ଗୋଟେ ଅଲଗା ଜିନିଷ। ଆରେ ଅଲଗା ଜିନିଷ କାହିଁ? ନାମଟା ଯେକୌଣସି ଉପାୟରେ କରାଯାଇପାରେ, ଦୋଷ ନାହିଁ ବୋଲି କୁହାଗଲା, ଏ ଦୃଷ୍ଟି କୁହାଗଲା। କିନ୍ତୁ ନାମରେ ଯେଉଁ ଆମର ରୁଚି ଆସୁନି କ'ଣ ପାଇଁ? ଏଇଥିପାଇଁ ଦୁର୍ଦୈବ, ଏ ଅନୁରାଗ ଆସୁନି କାହିଁକି, ଶ୍ରଦ୍ଧା ଆସୁନି କାହିଁକି? ନାମଟା ସବୁ ସମୟରେ କରାଯାଇପାରେ ବୋଲି ଏଠି ସୂଚନା ଦିଆଗଲା। କିନ୍ତୁ ନିଷ୍ଠାର ଭାବେ କରିବ, ଯଦି ଉପଯୁକ୍ତ ଭାବେ କରିବ, ତାହେଲେ ନାମ ପ୍ରତି ଅନୁରାଗ ଆସିବ। ଅନୁରାଗ ଆସୁନି ଏଇଥିପାଇଁ, ଦୁର୍ଦୈବ, ମୋ ଭଳି ଦୁର୍ଦୈବ ବ୍ୟକ୍ତି ଅପରାଧ ଯୋଗୁଁ ଆସୁନି। ଏ ହେଉଛି ନାମର ଅପରାଧ, ସେଇଥିରେ ନାମର ରୁଚି ଆସିବନି। ଆଉ ଲୋକମାନଙ୍କ ନାମ ରୁଚି ଆସୁଛି ନା, ସାଧାରଣ ଲୋକଙ୍କ ନାମ ରୁଚି ଆସୁଛି, ଜାଣିଛନ୍ତି ନାମର ମହିମା ସବୁ, କିନ୍ତୁ ନାମର ରୁଚି ଆସୁନି। ଭକ୍ତ ନାମ ହେଉଛି କ'ଣ, ସାଧନଟା ହେଉଛି ନାମ, ଏଇଟା ଜାଣିଲା ପରେ ମଧ୍ୟ ରୁଚି ଆସୁନି। କାହିଁକି ଆସୁନି? ଏ ଅପରାଧ ଯୋଗୁଁ, ଅପରାଧ ଯୋଗୁଁ ରୁଚି ଆସିବନି। ଚିତ୍ତ ଏକ ଦିଗେ ଆର୍ ଅନ୍ୟ ଦିଗେ ନାମ, ତାହାର ମଙ୍ଗଳ କିସେ হয় ଗୁଣଧାମ। ଏଇଠୁ ଆରମ୍ଭ ହୁଏ କ'ଣ ଜାଣିଛନ୍ତି? ଏଇଠୁ ହିଁ ଆରମ୍ଭ ହେବ ସବୁ ଅପରାଧ। ଏଇଟା ହେଲା ମଞ୍ଜି, ଏଇଟା ହେଲା ମଞ୍ଜି। ତାପରେ ଆରମ୍ଭ ହେବ ବୈଷ୍ଣବ ଅପରାଧ ଏଇଠୁ। ସେଥିପାଇଁ କାହିଁ କୁହାଯାଉଛି ନାମ କରିବା ସମୟରେ ସ୍ପଷ୍ଟ ଶୁଣି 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 ନାମ କରିବା ଉଚିତ। ଭଗବାନ ପାଖରେ ମନ ଆମର ଲାଗିବନି, ନାମ ପାଖରେ ମନ ଲଗାଅ। ନାମଟାକୁ ଶୁଣି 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 କରିବା ଉଚିତ। ନଚେତ୍ ଆସିବ ତ ଅଲଗା ସବୁ ବିଚାର, ଆଉ ଆସିବାଟା ସ୍ୱାଭାବିକ। ଆଉ ଅନ୍ୟକୁ କ୍ରିଟିସାଇଜ୍ କରିବା, ଅନ୍ୟର ଦୋଷ ଦେଖିବା, ଏହା ହବ ସ୍ୱାଭାବିକ। ଏଠୁ ସ୍ପଷ୍ଟ ସୂଚନା ମିଳିଯିବ ଯେ ନାମ ହଉନି ଠିକ୍ ସେ। ତାହେଲେ କିଏ କହିବ, ତାହେଲେ ଆମେ କ'ଣ ଦୋଷ ଦେଖିଲେ କ'ଣ ନାମ ହଉନି? ହଁ, ଏଇଟା ଠିକ୍। ଆପଣ କେମିତି କହୁଛନ୍ତି? କହିବେ ଆପଣ ଏଠି ବସିକି କେମିତି କହୁଛନ୍ତି? ନା ନାଇଁ, ଏଇଟା ଆମେ ସିଦ୍ଧାନ୍ତମୂଳକ କଥା ବୋଲି ଆଲୋଚନା କରୁଛେ ସମସ୍ତଙ୍କର ଶୃଙ୍ଖଳିତ ହେବା ପାଇଁ। ଆମେ ଯେଉଁ ଦୋଷ କଥା କହୁଛେ, ସେ ଦୋଷ ଗୁଡ଼ାକ ମୋର ବି ଥାଇପାରେ, ଆପଣଙ୍କର ବି ଥାଇପାରେ, ଆପଣଙ୍କର ବି ଥାଇପାରେ, ଆପଣଙ୍କର ବି ଥାଇପାରେ। ସେ ଦୋଷ, ଯେଉଁ ଦୋଷ ଗୁଡ଼ାକ ଆମେ ଆଲୋଚନା କରୁଛେ, ସେ ଦୋଷ ଆଜି ଆମର ନାହିଁ, ହୁଏତ କାଲି ଆସିପାରେ ସେ ଦୋଷ। ସେଇଥିପାଇଁ ଆମେ ଶୃଙ୍ଖଳିତ ହେବା ପାଇଁ ଏଇଟା ସିଦ୍ଧାନ୍ତମୂଳକ ଭାବେ ଆଲୋଚନା କରୁଛେ, କାହାକୁ ଦୋଷ ଦେବା ପାଇଁ ଆଲୋଚନା କରାଯାଉନି। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, କାହାକୁ ଗୋଟେ ଦୋଷ ଦେବା ପାଇଁ ଆଲୋଚନା କରାଯାଉନି କି କାହାକୁ ଆକ୍ଷେପ କରିକି ଆଲୋଚନା କରାଯାଉନି। ଆଲୋଚନା କରାଯାଉଛି ନିଜେ ଆମେ ଶୃଙ୍ଖଳିତ ହେବା ପାଇଁ। ତେଣୁ ନାମରେ ମତି ନହେଲେ ନିଶ୍ଚିତ ଭାବେ ସେ ଅଲଗା ବ୍ୟକ୍ତିକୁ କ୍ରିଟିସାଇଜ୍ କରିବ ହିଁ କରିବ, ସେ ଅଲଗା ବ୍ୟକ୍ତିର ଦୋଷ ଦେଖିବ ହିଁ ଦେଖିବ। ନାମରେ ଯଦି ମତି ଆସିଲା, ଠିକ୍ ନାମ କରୁଛନ୍ତି, ତାହେଲେ ସିଏ ନିଜେ ନିଜେ ସତର୍କ ହେବେ। ଓଡ଼ିଆରେ କଥା ଅଛି ନା, ଗାଉଁଲି କଥା ବା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ସେ ନିଜେ ବିଚାର କରିବେ, ମୁଁ ତ କରିପାରୁନି, ମୁଁ କାହିଁ ତା କଥା ଦେଖିବି, ଛାଡ଼, ସେ ଯାହା କରୁଛି କରୁ, ସେ ତା ଗୁଣକର୍ମକୁ ନେଇକି ଆସିଛି, ସେ ଯାହା କରିବ କରୁଛି, ମୁଁ ମୋର ସତର୍କ ହେବି, ମୁଁ ମୋର ସଚେତନ ହେବି। ଏଇ ଭାବନାଟା ଆସିବ ଠିକ୍ ସେ ନାମ କଲେ। ଆମେ ଆଲୋଚନା ଯେହେତୁ କରୁଛେ, କିଛି କିଛି ଆମେ କ'ଣ ଦୋଷକୁ ଉଦ୍ଘାଟନ କରୁଛେ, ଆମର ସେ ଦୋଷ ଆସିବ, ଆସିପାରେ, ଆମେ ସଚେତନ ଭାବେ ଏଇଟା କୁହାଯାଉଛି। ତେଣୁ ନାମ ଏଗୁଡ଼ାକ ସବୁ କ'ଣ ନାମ ଅପରାଧ ସବୁ, ଆଉ ଚେକ୍ ବି କରିପାରିବେନି, ଆପଣ ଚାହିଁଲେ ବି ଚେକ୍ କରିପାରିବେନି। ଅଲଗା ଯେଉଁ ଅପରାଧ ଦେଖୁନାହାନ୍ତି, ଆମେ ଜାଣୁଛେ ଅପରାଧ ହେଉଛି, ଦୋଷ ହେଉଛି, ଚେକ୍ କରିପାରିବେନି। ଚେକ୍ କରିବେ କେବଳ ଗୋଟେ ବାଟ, ଗୁରୁଦେବ କୁହନ୍ତି, ମୁଁ କହୁନି, ଗୁରୁଦେବ କୁହନ୍ତି ଠିକଣା ନାମ କର ବସିକି। ଅଲଗା ବିଚାର ଆସୁଛି, ଅଲଗା ଇଏ ଅଛି, ମାନେ ତୁମ ନାମ ହେଉନି ଠିକ୍। ଗୁରୁଦେବ ସେ କଥା କୁହନ୍ତି ନା, ଠିକଣା ନାମ କର। ଠିକଣା ନାମ କଲା ମାନେ ତୁମ କୌଣସି ମୁଣ୍ଡ କ'ଣ ମୁଣ୍ଡ କୌଣସି ଜାଗାରେ ପଶିବନି। ଆଉ ଯାହାର ମନ ଏଣେ ତେଣେ ଖାଲି ଦୌଡ଼ୁଛି, ଏ ସେ ସେୟା କଲା, ସେ ସେୟା କଲା, ଖାଇଗଲା, ନେଇଗଲା, ଏ କଲା, ସେ କଲା, ସେ କଲା, ସେ କଲା, ସ୍ପଷ୍ଟ ପ୍ରମାଣିତ ନାମ ହଉନାହିଁ, ସେ ନାମ କରୁନାହାନ୍ତି। ସତ୍ୟ, ମୁଁ କହୁନି, ଶାସ୍ତ୍ର ସିଦ୍ଧାନ୍ତ ଦେଖୁନାହାନ୍ତି। ସେଥିରେ ନାମ କରିବା ଉଚିତ କେମିତି? ଭକ୍ତି ଠାକୁର କହିଛନ୍ତି, ତୁଳସୀ ସନ୍ନିଧ୍ୟା, ତୁଳସୀ ସନ୍ନିଧ୍ୟା, ହରି ସନ୍ନିଧ୍ୟା, ତୁଳସୀଙ୍କ ପାଖରେ, ହରିଙ୍କ ପାଖରେ, ଭଗବାନ ପାଖରେ ନାମ କରିବା ଉଚିତ। ନାମକୁ ଏମିତି ମନ ଇଚ୍ଛା ଯେକୌଣସି ସ୍ଥାନରେ ହେବନି, ନାମକୁ ସଠିକ୍ କରିବା ଉଚିତ। ନଚେତ କ'ଣ ହେବ? ଚାଣ୍ଟିଂ ସେ ଶୁଣିଥିଲେ ନା, ଚାଣ୍ଟିଂ କେତେ ପ୍ରକାର ଚାଣ୍ଟିଂ ସବୁ ବାହାରିବ। Chatting chanting, reading chanting, walking chanting, studying chanting, ସବୁ ପ୍ରକାର ଚାଣ୍ଟିଂ ବାହାରିବ ନା। ନାମକୁ ତୁଳସୀ ସନ୍ନିଧ୍ୟା, ହରି ସନ୍ନିଧ୍ୟା। କେଉଁ ସେ ବି ଶ୍ଲୋକ ଅଛନ୍ତି, କେଉଁଠି ଜପ କଲେ କେତେ ଗୁଣ ଜାଣିଛନ୍ତି? ଯଦି ଏଟା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇନପାରେ, କିନ୍ତୁ ସିଦ୍ଧାନ୍ତ ରହିଛି ଏହା, ସମସ୍ତେ ଏଟା ଜାଣିବା ଉଚିତ। କ'ଣ କ'ଣ? ଗୃହେ ଚୈକ ଗୁଣ ପ୍ରୋକ୍ତ, ଗୋଷ୍ଠେ ଶତଗୁଣ ସ୍ମୃତ, ପୁଣ୍ୟାରଣ୍ୟେ ତଥା ତୀର୍ଥେ ସହସ୍ର ଗୁଣ ମୁଚ୍ୟତେ, ଅୟୁତ ପର୍ବତେ ପୁଣ୍ୟଂ ନଦ୍ୟାଂ ଲକ୍ଷ ଗୁଣ ଜପ, କୋଟି ଦେବାଳେ ପ୍ରାପ୍ତେ ଅନନ୍ତଂ ବିଷ୍ଣୁ ସନ୍ନିଧୌ। କେଉଁଠି ନାମ କଲେ କେତେ ଫଳ, କେତେ ପୁଣ୍ୟ, ଏ ଶ୍ଲୋକ କେବେ କେହି ଶୁଣିନଥିବେ। ଗୃହେ ଚୈକ ଗୁଣ, ଗୃହରେ କଲେ, ଘରେ କଲେ ନାମର ଫଳ ଅଛି, ମନା ନାହିଁ, କିନ୍ତୁ ଗୃହରେ କଲେ ଗୋଟେ ଗୁଣ, ଯାହା ଫଳ ପାଇବେ ଗୋଟେ ଫଳ, ଗୋଟେ ଗୁଣ। ଗୃହେ ଚ ଏକ ଗୁଣ ପ୍ରୋକ୍ତ, ଗୋଷ୍ଠେ ଶତଗୁଣ ସ୍ମୃତ। ଗୋଷ୍ଠେ, ଗୋଷ୍ଠରେ 100 ଗୁଣ ଫଳ। ଗୋଷ୍ଠ ମାନେ କେଉଁ ଗୋଷ୍ଠ? ହଁ, ଗୋମାତା, ଗୋମାତାଙ୍କ। ହଁ, ଗୋଷ୍ଠରେ କଲେ ଶତଗୁଣ। ଏଇଟା ସମସ୍ତଙ୍କ ପାଖରେ ସମ୍ଭବ ନୁହଁ। ଆମ ମନ ସ୍ଥିର ହେଇନି ନା, ଆମେ କ'ଣ ଗୋଷ୍ଠ ଯାଇକି ନାମ କରିପାରିବା ନା? ଗୋଷ୍ଠରେ ନାମ କଲାବେଳେ ମଧ୍ୟ ଖାଲି ଅବଶ୍ୟ ସେଠି ସବୁ କ'ଣ ଗୋମାତା ମାନେ ଅଛନ୍ତି, ଠିକ୍ ଅଛି, ଭଗବାନଙ୍କର ଅଭିନ୍ନ ଶକ୍ତି, ଭଗବାନ ତ ଗୋ ବ୍ରାହ୍ମଣ୍ୟ ହିତାୟ ଭଗବାନ ତ ଗୋପାଳନ କରୁଥିଲେ, କିନ୍ତୁ ଆମ ବିଚାରଟା ତ ଅଲଗା ଆସିବ ନା। କ'ଣ ସେ ଗାଈଟା କାହିଁ ଶୁଖି ଯାଉଛି, ଏ ଗାଈଟା କ'ଣ ଏତେ କମ୍ କ୍ଷୀର ଦେଲା, ଏ ଗାଈ ଏତେ, ତା ବିଚାରଟା ତ ହେଲା ସେୟା। ଯଦି ସେଇଟା ଭଲ ବିଚାର, ମନା ନାହିଁ, କିନ୍ତୁ ଆମ ମନଟା ସ୍ଥିର ନାହିଁ ନା। ତେଣୁ ଗୋଷ୍ଠରେ କଲେ କିନ୍ତୁ 100 ଗୁଣ, ଶାସ୍ତ୍ର କହୁଛନ୍ତି ଏଇଟା। ଗୋଷ୍ଠେ ଶତଗୁଣ ସ୍ମୃତ, ପୁଣ୍ୟାରଣ୍ୟେ ତଥା ତୀର୍ଥେ ସହସ୍ର ଗୁଣ ମୁଚ୍ୟତେ। ପୁଣ୍ୟ ଅରଣ୍ୟ ତଥା ତୀର୍ଥସ୍ଥାନ ଯଦି ଜପ କରାଯାଏ ତାହେଲେ ସେଇଟା ହେଉଛି ସହସ୍ର ଗୁଣ, 1000 ଗୁଣ ପୁଣ୍ୟ ଅରଣ୍ୟ। ଯେମିତି ଆମେ ଏଇଠି ଯାହା ଜପ କରୁଛେ, ବୃନ୍ଦାବନରେ ଯାଇକି ଜପ କରିବେ, କ'ଣ ସମାନ ନା? ସମାନ ସମାନ ନାହିଁ, ସହସ୍ର ଗୁଣ ସେଠି। କିନ୍ତୁ ଏଇଠି ଯେଉଁ ଅପରାଧ କରୁଛେ, ସେଠି ଯଦି ଅପରାଧ କଲେ ସେତିକି ସହସ୍ର ଗୁଣ ଅପରାଧ, ଅପରାଧ ବି ସେତିକି ଲାଗିବ, ଫଳ ଯେତିକି ଅଛି ଦୋଷ ବି ସେତିକି ରହିବ ନା। ତେଣୁ ପୁଣ୍ୟାରଣ୍ୟେ ତଥା ତୀର୍ଥେ, ପୁଣ୍ୟ ଅରଣ୍ୟ ଯେମିତି ଅରଣ୍ୟ ସବୁ ରହିଛି, ପଞ୍ଚବଟୀ, ଦଣ୍ଡକାରଣ୍ୟ, ଏ ପୁଣ୍ୟ ଅରଣ୍ୟ ନା ସବୁ, ବୃନ୍ଦାବନ ଏସବୁ ବନ ତୀର୍ଥସ୍ଥାନ। କିନ୍ତୁ ଆଜିକାଲି ବି ଏଇଟା ସମ୍ଭବ ନୁହଁ। ଆପଣ କ'ଣ ଯାଇକି କେଉଁ ତୀର୍ଥସ୍ଥାନରେ ବସି ନାମ କରିପାରିବେ କହୁନାହାନ୍ତି? କରିପାରିବେନି, ମନଟା ତ ସ୍ଥିର ହେବନି। ଆଉ ସେ ସ୍ଥାନ ସେ ପରିବେଶର ସବୁ ଦୃଶ୍ୟ ଦେଖିଲେ ମନ ବିଚଳିତ ହେବ। ତୀର୍ଥ ଗୁଡ଼ାକ ତ ତୀର୍ଥ ଭଳିଆ ନାହାନ୍ତି ଆଜିକାଲି। ତେଣୁ ସେ ସ୍ଥାନରେ ଜପ କରିବା ବିଲକୁଲ କ'ଣ ମୁସ୍କିଲ ହିଁ କହିଲେ ଚଳେ, ହେବନି। କିନ୍ତୁ ଫଳଟା ହେଉଛି ଏହା, ଯଦି ସେ ସ୍ଥାନରେ ଏକାଗ୍ରତାର ସହିତ ଜପ କରିପାରିବେ ତାହେଲେ ସହସ୍ର ଗୁଣ ଫଳ ପାଇବେ। ଏବଂ ଅୟୁତ ପର୍ବତେ ପୁଣ୍ୟଂ, ପର୍ବତ ଉପରେ ଅୟୁତ ଗୁଣ। ତାହେଲେ ଆମେ ଯିବା ଆଉ ଖୋଜି ଖୋଜି କେଉଁଠି ପର୍ବତ ଅଛି ଯାଇକି ଚଢ଼ିକି ତାପରେ ଜପ କରିବା। ଏ ପାଖରେ ତ କାହିଁ କେଉଁଠି ଦେଖାଯାଉନାହାନ୍ତି, ଆମକୁ ଯିବାକୁ ପଡ଼ିବ ପୁରା ଖୋର୍ଦ୍ଧା। ଖୋର୍ଦ୍ଧା ଯିବା ପାଇଁ ପଡ଼ିବ, ସେଠି ପର୍ବତ ଅଛନ୍ତି। ହଁ ହଁ, ବରୁଣେଇ ପାହାଡ଼। ହଁ, କ'ଣ ଶୁଭୁନି, କ'ଣ କହୁଛନ୍ତି? ତ ଅୟୁତ ଗୁଣ ହେଉଛନ୍ତି ପର୍ବତ ଉପରେ, ପର୍ବତେ ଅୟୁତ ପର୍ବତେ ପୁଣ୍ୟଂ। କିନ୍ତୁ ଇଏ ବି ସମ୍ଭବ ନୁହଁ, ଆମେ ପର୍ବତ ଉପରେ ବସି ମଧ୍ୟ ଜପ କରିପାରିବା, ନାମ କରିପାରିବାନି। କିନ୍ତୁ ପର୍ବତଟା ବହୁତ ଭଲ। ପର୍ବତ ଉପରେ ସେଥିପାଇଁ ଦେଖୁନାହାନ୍ତି ସବୁ ଅସୁରମାନେ ଯେଉଁ ସବୁ ତପସ୍ୟା କରିବାକୁ ଯାଉଥିଲେ, ପର୍ବତ ଉପରୁ ପଳେଇ ଯାଉଥିଲେ ନା। ସେ ତପସ୍ୟା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ, ସେଠି କେହି ଡିଷ୍ଟର୍ବାନ୍ସ କରିବେନି, କିଛି ନାହିଁ। ଆମର ତ ଅନୁଭବ ଅଛି, ଆମର ଯେଉଁ ହଁ ପର୍ବତ ସମସ୍ତେ ଅନୁଭବ କରିଛନ୍ତି। ପାହାଡ଼ ପର୍ବତ ଦେଇକି ଯେତେବେଳେ ଆମ ରଥ ଯାଉଥିବ କୀର୍ତ୍ତନ କରି କରି, ସେ ସମୟରେ ଗୋଟେ ଆନନ୍ଦ ଅଲଗା ନା କ'ଣ ଗତି ବାବା? ସେ ସମୟରେ ଆନନ୍ଦ ଅଲଗା, କାରଣ ସେଠି ପର୍ବତ ଦେଖିଲେ କ'ଣ ଇଚ୍ଛା ହବ, ମାନେ କ'ଣ ଚିନ୍ତାଧାରା କାହାର, କିନ୍ତୁ ସେ ସମୟରେ ହଠାତ୍ ଆସିବ, ଏଇ ଦେଖ ଦେଖ ଗୋବର୍ଦ୍ଧନ ଗୋବର୍ଦ୍ଧନ, ସମସ୍ତଙ୍କ ସେଇ ବିଚାରଟା ଆସିଯାଏ ସେ ସମୟରେ। ସାଧାରଣ ପର୍ବତ ଦେଖି ଆମର ଏଇ ବିଚାର ଆସିଯାଉଛି, ତାର ପୁଣ୍ୟ ଅଛି ନା। ପର୍ବତ ଉପରେ ମନଟା ଟିକେ ସ୍ଥିର ରହେ, ଏଇଟା ସତ୍ୟ। ଆମେ ଆମର ପୂର୍ବ ଆଶ୍ରମ କଥା କହୁଛି, ଆମ କଲେଜ ପଛପଟେ ଥାଏ ପର୍ବତ, ଆମେ ସବୁ ତା ଉପରେ ସେଇ ବସି ସବୁ ପରୀକ୍ଷା ସମୟରେ ସେଇଠି ଯାଇ ବସି ସବୁ ପଢ଼ାପଢ଼ି କରୁ। କିନ୍ତୁ ଯାହା ବି ହଉ ସତ୍ୟ, କିନ୍ତୁ ମନଟା ସେଠି ଗୋଟେ ଅଲଗା ପ୍ରକାର ଭାବ ଆସେ।
ସାତ୍ବିକ ମନୋଭାବ।
ଏ ଦେଖନ୍ତୁ, ଜପ ଅୟୁତ ପର୍ବତେ ପୁଣ୍ୟଂ ନଦ୍ୟାଂ ଲକ୍ଷ ଗୁଣ ଜପ। ନଦୀ ପାଖରେ ଜପ କଲେ ଲକ୍ଷେ ଗୁଣ ଫଳ। ନଦୀ ମାନେ କୋଉ ନଦୀ? ପୁଣ୍ୟ ନଦୀ, ଯେତେ ସବୁ ପବିତ୍ର ନଦୀ। ଆଉ ବିଶେଷ କରି ଭାରତ ତ ପବିତ୍ର ନଦୀମାନଙ୍କରେ ଭରପୁର। ପବିତ୍ର ନଦୀ ପାଖରେ ବସି ଆପଣ ଜପ କରିବେ। ଭାଗବତରେ ତ ପବିତ୍ର ନଦୀମାନଙ୍କ ନାମ ରହିଛି ନା। ଓଡ଼ିଶାର ଦୁଇଟା ନଦୀର ନାମ ଅଛି ଭାଗବତମରେ। କେଉଁ କେଉଁ ନଦୀର ନାମ ଅଛି?
ଋଷିକୁଲ୍ୟା।
ଋଷିକୁଲ୍ୟା, ମହାନଦୀ, ଦୁଇଟା ନାମ ଅଛି। ଅଲଗା ଶାସ୍ତ୍ରରେ ଅଲଗା ନଦୀମାନଙ୍କର ସବୁ ନାମ ଅଛି। ବୈତରଣୀ ଅଛି ଅଲଗା ଶାସ୍ତ୍ରରେ, ସ୍କନ୍ଦ ପୁରାଣ ଆଦି ଅଛି, ଚୈତନ୍ୟ ଭାଗବତରେ ଅଛି। ତ ପୁଣ୍ୟ ନଦୀ ପାଖରେ କଲେ ଲକ୍ଷେ ଗୁଣ। କିନ୍ତୁ ଆମ ପାଇଁ ନୁହଁ, ଏଇଟା ଭାବିକି ଆମେ ଭାବିବାନି ଯେ ଆମେ ସେଇଠି ଯାଇ ବସିକି ନାମ କରିବା। ସେଇଠି ବସିଲା ମାନେ ଅଲଗା ବିଚାର ଆସିବ। ଯେମିତି ଆମର ଦେଖୁନାହାନ୍ତି, ଆମର ଆଚାର୍ଯ୍ୟମାନେ ଯେଉଁ ଆସନ୍ତି, ସେମାନେ ଯାଆନ୍ତି, ଯାଇକି ଜପ କରିବା ପାଇଁ ସକାଳୁ ସକାଳୁ କ'ଣ ପଳେଇ ଯାଆନ୍ତି ପାର୍କକୁ। ତା ବୋଲି ଆମେ ଯିବା ନା? ଆମେ ଯେ ସେଠି କ'ଣ ସ୍ମରଣ ଆସିବ? ଗୁରୁଦେବ ଆମର ଯାଆନ୍ତିନି କ'ଣ ସେ ପାର୍କଟା? ମୁଁ ତ ଯାଇ ବିଜୁ ପଟ୍ଟନାୟକ ପାର୍କ ସକାଳୁ ସକାଳୁ ଯାଆନ୍ତି ଜପ କରିବା ପାଇଁ। ହଁ, ସେମାନେ ଶୁଦ୍ଧ ଭକ୍ତ, ସେମାନେ ଯାଇ ସେଇଠି ପହଞ୍ଚିଲା ମାନେ ସେ ତାଙ୍କ ଚିନ୍ତାଧାରା ସିଏ ପୁରା ଶୁଦ୍ଧ ସତ୍ୱ ସ୍ତରରେ ସେ ସବୁ ସମୟ ରହିପାରିବେ।
ଭକ୍ତିଚାରୁ ମହାରାଜ ଯାଇଥିଲେ ଏକାମ୍ର ପାର୍କ।
ହଁ, ଭକ୍ତିଚାରୁ ମହାରାଜ ଯାଇଥିଲେ କେଉଁଠି? ଏକାମ୍ର ପାର୍କ।
ଏକାମ୍ର ପାର୍କ।
ଶୁଦ୍ଧ ଭକ୍ତ ସେମାନେ, ଆମେ ସେମାନଙ୍କୁ ଇମିଟେଟ୍ କରିବା ଆବଶ୍ୟକ ନାହିଁ। ସେମାନେ ସେଟା କରୁଛନ୍ତି, ଆମେ ସେଟା କରିବୁ ନାହିଁ। ତେଣୁ ସେଠି ନଦୀରେ ଲକ୍ଷ ଗୁଣ ଜପ ଏବଂ କୋଟି ଦେବାଳୟ ପ୍ରାପ୍ତେ, ଦେବାଳୟରେ କଲେ କୋଟି ଗୁଣ। ଏ ଦେବାଳୟରେ ବସିବ, ଦେବାଳୟ ମାନେ ବିଶେଷ କରି ଭଗବାନଙ୍କର ମନ୍ଦିର। ଏଇଟା ବି ଅଲଗା ଜାଗାରେ ବି ଏଇଟା ସମ୍ଭବ ନୁହଁ, ଏଇଟା କେବଳ ଇସ୍କନ ହିଁ ସମ୍ଭବ। ଅଲଗା ଦେବାଳୟରେ ବସିଲା ମାନେ ତ କ'ଣ ଗତି ବାବା, ଆମର ତ ଅନୁଭବ ଅଛି, ଯେତେ ବାହାରେ ସବୁ ବୁଲୁଛେ, ମନ୍ଦିର ପାଖରେ ଯୋଉଠି ରହିଥିବା ଦେଖିବା କ'ଣ ଏଇଟା ଅଳନ୍ଧୁ ହେଇକି ରହିଛି, କ'ଣ କଳା ହେଇଯାଇଛି, ଏହା ହେଇଛି। ଦେଖୁନା, ସେଠି ଜପ କଲାବେଳେ ମନଟା ଖାଲି ସିଆଡ଼େ ଲାଗିବ। ହଁ, ଅପରିଷ୍କାର ଦେଖିଲା ମାନେ ମନଟା ସେଠି ଖାଲି କ'ଣ ଦ୍ୱନ୍ଦ୍ୱରେ ପଡ଼ିବ।
ରଞ୍ଜନ ମହାରାଜ।
ହଁ, ତେଣୁ ଦେବାଳୟରେ କୋଟି ଗୁଣ। ଏବଂ ଆଉ କ'ଣ କହୁଛନ୍ତି ଶେଷରେ କହିଲେ, ଅନନ୍ତଂ ବିଷ୍ଣୁ ସନ୍ନିଧୌ, ବିଷ୍ଣୁଙ୍କ ପାଖରେ, ଭଗବାନଙ୍କ ପାଖରେ ଯଦି ବସିକି କରୁଛନ୍ତି ଅନନ୍ତ ଗୁଣ, ହିସାବ ନାହିଁ, କୁହାଯାଇପାରିବ ନା। ଭଗବାନଙ୍କ ନାମ ଯଦି ବିଷ୍ଣୁଙ୍କ ପାଖରେ ବସି କରୁଛନ୍ତି, ଜପ କରୁଛନ୍ତି, ତାହେଲେ ଅନନ୍ତ ଗୁଣ। ତାହେଲେ କ'ଣ କରିବା? କାଲି ସମସ୍ତେ ଭିତରେ ବସିବା, ଅର୍ଚ୍ଚନ ହଉ ନ ହଉ ଆମେ ଜପ ତ କରିବୁ, ଶାସ୍ତ୍ର ଲେଖା ହେଇଛି, ଆଉ ବିଷ୍ଣୁଙ୍କ ପାଖରେ ବସି ଜପ କରିବୁ। ପୂଜାରୀଙ୍କୁ କହିବା, ହେଡ୍ ପୂଜାରୀଙ୍କୁ କହିବା, ତୁମେ ଅର୍ଚ୍ଚନ କର ନ କର, ଶାସ୍ତ୍ରରେ ଲେଖା ହେଇଛି ବିଷ୍ଣୁଙ୍କ ପାଖରେ ବସି ଜପ କରିବୁ, କଲେ ଅନନ୍ତ ଗୁଣ ଆମେ ପାଇବୁ, ତେଣୁ ଆମେ ଭିତରେ ବସିବୁ ନାଇଁ। ତାର ଅର୍ଥ ସେୟା ନୁହଁ। ମନ୍ଦିର ଭିତରେ କରାଯାଇପାରେ, ମନ୍ଦିର ଭିତରେ କରାଯାଇପାରେ ନାହିଁ, ମନ୍ଦିର ଭିତରେ ତ କରିବାର ବିଧିଟା ଅଛି, ପ୍ରଭୁପାଦ ସେ ନିୟମ କରିଛନ୍ତି। ଆଚ୍ଛା, ଜଣେ କହିବ ମୁଁ ଘରେ ରହୁଛି, ଜଣେ ଗୃହସ୍ଥ ଭକ୍ତ, ସେ କ'ଣ ଆସିକି ମନ୍ଦିରରେ ସବୁବେଳେ କରିବ ବୋଲି କିଛି ମାନେ ଅଛି ନା? ସେ କୋଉଠି କରିବ? ସେ ତ ଘରେ କରିବ। କିନ୍ତୁ କୁହାହେଲା ଘରେ ତ ଗୋଟେ ଗୁଣ, ଘରେ ତ ଗୋଟେ ଗୁଣ। ତାହେଲେ ଗୃହସ୍ଥମାନେ ଯେଉଁମାନେ ଦେଖୁଥିବେ ଅନଲାଇନରେ, ସେମାନେ ଭାବିବେ ଆରେ ଇଏ ତ ବଡ଼ ଅଡ଼ୁଆ ହେଲା, ତାହେଲେ ଆମ ମନ୍ଦିରକୁ ଯିବାକୁ ପଡ଼ିବ ନା ଜପ କରିବା ପାଇଁ? ଯଦି ଆସିକି ଜପ କରିପାରିଲେ ଭଲ, ନଚେତ୍ ଘରଟା ବି ଗୋଟେ ମନ୍ଦିର, ଘରେ ବି ଠାକୁରଙ୍କ ପାଖରେ ବସିକି କରିବେ। କିମ୍ବା କେତୋଟି ଜିନିଷ କରାଯାଇପାରେ, ଠାକୁରଙ୍କ ପାଖରେ, ଗୁରୁଦେବଙ୍କ ପାଖରେ, ତୁଳସୀଙ୍କ ପାଖରେ କରାଯାଇପାରେ ଘରେ ଯଦି କରୁଛନ୍ତି। ନଚେତ୍ କ'ଣ ହବ? ନଚେତ୍ ଯଦି ଘରେ ବସିଥିବେ, ଟିଭି ପାଖରେ ବସି ଜପ କରୁଥିବେ, ତାହେଲେ କ'ଣ ହବ? ଯାହା ଆମେ ଶୁଣିଲେ ଭକ୍ତି ଠାକୁର ଯାହା କହିଲେ, ନାମ ଚାଲିଛି କେବଳ, ଚିତ୍ତ ଏକ ଦିଗେ ଆର ଅନ୍ୟ ଦିଗେ ନାମ।
ଟିଭି ଦେଖା ଚାଲିଥିବ, ନ୍ୟୁଜ୍ ଦେଖା ଚାଲିଥିବ, ନାମ ଚାଲିଥିବ, ଏ କ'ଣ କ'ଣ ଗଡ଼ୁଛି ସେଠି, କିଏ କେତେ ମାଳା ଗଲାଣି କ'ଣ କିଛି ଜଣା ପଡ଼ୁନଥିବ, ଚାଲିଛି ମେକାନିକାଲ ଚାଲିଛି। ଏ ତାହାର ମଙ୍ଗଳ କିସ ହୟ ଗୁଣଧାମ, ତାର ମଙ୍ଗଳ କେମିତି ହବ? ତେଣୁ ସେଟା ହବନି। ଏଇଭଳି ବିଶେଷ କରି ଆମକୁ ଅଭ୍ୟାସ କରିବାକୁ, କିନ୍ତୁ ବିଶେଷ ହେଉଛି, ମୁଁ ହାତ ଯୋଡ଼ି କହୁଛି, କେହି ଖରାପ ହେବେନି, ବିଶେଷ ହେଉଛି ବସିକି ନାମ କରିବା ଉଚିତ। ବସିକି ଗୋଟେ ସ୍ଥାନରେ ବସିକି କରିବା ଉଚିତ। ଆମର କ'ଣ ମନରେ ପ୍ରାୟ ସନ୍ଦେହ ଆସୁଛି ଯେ ଆମ ବସିଲା ମାନେ ନିଦ ଆସୁଛି, ଆସିବ ସ୍ୱାଭାବିକ। ଏଟା ବା ନୂଆ ବିଜନେସ୍ ଶୁଣୁଥିଲେ ବା, ନୂଆ ବିଜନେସଟା କରୁଛେ ନା, ଆଉ ନୂଆ ବିଜନେସ୍ କଲା ମାନେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା। ଆଉ ବର୍ତ୍ତମାନ ଆମେ କହୁଛେ ନିଦ ଲାଗୁଛି, ଠିକ୍ ଅଛି, ବସିକି ଆମେ ବର୍ତ୍ତମାନ କରିବା ପାଇଁ ଅସମର୍ଥ ହେଉଛେ, କିନ୍ତୁ ଅଭ୍ୟାସ ଯଦି ନ କରିଥିବା ଏମିତି ସମୟ ଆସିବ ଆମେ ଚାଲିପାରିବାନି। ସେ ସମୟରେ ଚାଲିପାରିବା, ଯେମିତି ଆମର ରଙ୍ଗନାଥ ପ୍ରଭୁ ଥିଲେ, ରଘୁବର ପ୍ରଭୁ ଥିଲେ, ସେ ଅବସ୍ଥା ଆସିଲେ ଆମେ ଚାଲିପାରିବା, ଚାଲି ଜପ କରିପାରିବା ନା? ସେ ସମୟରେ ତ ବସିବାକୁ ପଡ଼ିବ ଗୋଟେ ଜାଗାରେ। ଯଦି ବସିକି ଯଦି ଅଭ୍ୟାସ ନ କରିଥିବେ ସେ ସମୟରେ ତ ହେବନି, କେମିତି କରିବେ? କରିବାକୁ ପଡ଼ିବ। ନିଦ ଲାଗିଲା, ନିଦ ଲାଗିଲେ ଯେତିକି ସମୟ ନିଦ ଲାଗିଲା ସେତିକି ସମୟ ଚାଲିବି, ପୁଣି ବସିବି, ପୁଣି ନିଦ ଲାଗିଲା ପୁଣି ଚାଲିବି, ପୁଣି ବସିବି, ପୁଣି ନିଦ ଲାଗିଲା ପୁଣି ଚାଲିବି, ପୁଣି ବସିବି। ବସିକି କରିବା ଦରକାର। ଏଇଟା ମୁଁ କହୁନି, ମୁଁ ଅନୁରୋଧ କରି କହୁଛି, ଏଇଟା ମୁଁ ମାନେ ଶାସ୍ତ୍ର ସିଦ୍ଧାନ୍ତଟା କହୁଛି, ପ୍ରଭୁପାଦ କହିଛନ୍ତି। ବସି ମହାରାଜ ବାରମ୍ବାର ଏ କଥା କୁହନ୍ତି, ମହାରାଜ କହିଛନ୍ତି ବସିକି କରିବା ଦରକାର ଗୋଟେ ସ୍ଥାନରେ। ନିଦ ତ ଲାଗିବ, କାହାକୁ ନିଦ ନ ଲାଗୁଛି କହିଲେ? ଆମର ଜଡ଼ ଶରୀର ପା, ଜଡ଼ ଶରୀର, ଆଉ ଉଠି ପଡ଼ିଥିବେ ଯଦି 3:30ରୁ, ମୋ ଅବସ୍ଥା ମୁଁ ବି ଜାଣୁଛି, 3:30ରୁ ଉଠିକି ଆସିକି ଆରତି କରିକି ଗଲା ପରେ ଜପ କରୁଥିବା ସମୟରେ କିଛି ସମୟ ଝୁଙ୍କ ଆସେ, ଝୁଙ୍କ ଆସିଲେ କ'ଣ କରିବ? ପୁଣି ଉଠି ବୁଲି ଜପ କରିବାକୁ ପଡ଼େ, ତାପରେ ପୁଣି ବସିବାକୁ ପଡ଼େ, ଗୁରୁଦେବ ପାଖରେ ବସି ଜପ କରିବାକୁ ପଡ଼େ, ଗୁରୁଦେବ ପାଖରେ ତୁଳସୀ ପାଖରେ ବସି ଜପ କରିବାକୁ ପଡ଼େ, ଆଉ ନଚେତ ହବନି। ଆମକୁ ସଚେତନ ହେବା ପାଇଁ ପଡ଼ିବ, ତେଣୁ ସେଇଟା ଅଭ୍ୟାସ କରିବାକୁ ପଡ଼ିବ। ଆଉ ଚାଲିକି ଜପ କରିବା, ୱାକିଂ ମାନେ କ'ଣ? ଆମେ ଚାଲୁଛେ ମାନେ ମନଟା ବି ଚାଲୁଛି ଯେ, ମନଟା ବି ସ୍ଥିର ହେବନି ସହଜରେ, ମନଟାକୁ ସ୍ଥିର କରିବା ପାଇଁ ପଡ଼ିବ ନା। ବସିକି ଗୋଟେ ଜାଗାରେ ନିଦ୍ରା ଆସିବ, ଏଇଟା ସମସ୍ତଙ୍କର ସମସ୍ୟା, ଏଇଟା କେହି ଆଭଏଡ଼ କରିପାରିବେନି ବା କେହି ଏଟାକୁ ଅସ୍ୱୀକାର କରିପାରିବେନି। ନିଦ୍ରା ଆସିବନି ବୋଲି କହିପାରିବେନି ନା, ଆସିବ, ନିଦ୍ରା ଆସିବ, କିନ୍ତୁ ଆମକୁ ସଚେତନ ହେଲେ ଧୀରେ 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 ସେଟା ଦୂରେଇବ। ସଚେତନ କେମିତି ହେବେ? ଶୁଣିବା ଦରକାର, ଶୁଣି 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 ସଚେତନ ହେବେ, ନଚେତ ହେବନି। ଆମେ ଭାବିବା ଯେ ପ୍ରଭୁପାଦ କରୁଥିଲେ ଆମେ କରିବୁ, ନାଇଁ, ପ୍ରଭୁପାଦ ସେ ପ୍ରଭୁପାଦ, ତାଙ୍କ ନାମ ପ୍ରଭୁପାଦ ନାହିଁ, ସେ ବାସ୍ତବରେ ପ୍ରଭୁପାଦ, ପ୍ରଭୁପାଦ ପ୍ରଭୁପାଦ, ତାଙ୍କ ସ୍ଥିତିଟା ହିଁ ହେଉଛି ପ୍ରଭୁପାଦ। ପ୍ରଭୁପାଦର ଶବ୍ଦ ଅର୍ଥ କ'ଣ କହିଲେ କ'ଣ ସନ୍ତୁଷ୍ଟ ମାଧବ? ପ୍ରଭୁପାଦଙ୍କର ଅର୍ଥ କ'ଣ? ପ୍ରଭୁପାଦ ଶବ୍ଦର ଅର୍ଥ କ'ଣ? ମୋ ମାନେ ପ୍ରଶ୍ନ, ମୋ ପରୀକ୍ଷା ଯେଉଁ ହେଇଥିଲା ନ୍ୟୁ ଡ୍ୟୁଟି ସମୟରେ ମୋ ପାଇଁ ପ୍ରଶ୍ନ ଆସିଥିଲା ସେଇଟା। ନ୍ୟୁ ଡ୍ୟୁଟି ସମୟରେ ତ ଆମେ ତ ଅଟଳାରେ ଥିଲୁ, ଆମର ତ ପରୀକ୍ଷା ନଥିଲା, କିନ୍ତୁ ଦୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷା ହେଲା ସେ ପରୀକ୍ଷାରେ ପ୍ରଶ୍ନ ଥିଲା, 30ଟା ନା 40ଟା ପ୍ରଶ୍ନ ଥିଲା। ସେ ପ୍ରଶ୍ନ ଭିତରେ କେତେ 40 ମାର୍କ ନା କେତେ ଥିଲା, ମୋର ସେଥିରେ ଆସିଥିଲା 38 ମାର୍କ। ତ ସେଇଠି ଗୋଟେ ପ୍ରଶ୍ନ ଥିଲା ପ୍ରଭୁପାଦ ଶବ୍ଦର ଅର୍ଥ କ'ଣ? ମୁଁ ତ ପଢ଼ିନି କି ଜାଣିନି, କ'ଣ କହିବୁ ସେଠି, କିନ୍ତୁ ଯାହା ଲେଖା ହେଇଥିଲା ସେଟାକୁ ଆମର ଦେଖିଥିଲେ କିଏ, ଗୋପୀନାଥ ମହାରାଜ ନା କିଏ ଦେଖିଥିଲେ, ସିଏ ରାଇଟ୍ ମାରିଥିଲେ, ହଁ ଏଇଟା ଠିକ୍ ପ୍ରଭୁପାଦ। ମୁଁ ସେଠି ଲେଖିଥିଲି, ଏଇଟା ସତ କି ନାହିଁ ମୁଁ ଜାଣିନି, ଗୋଟେ ଖାଲି ବିଚାର କରି ଲେଖିଦେଇଥିଲି। ମାନେ ପ୍ରଭୁପାଦଙ୍କ ସ୍ଥିତିଟା ହେଉଛି ସେୟା, ନାମ ନୁହଁ ପ୍ରଭୁପାଦ, ନାମ ତ ପ୍ରଭୁପାଦ ନିଶ୍ଚୟ, କିନ୍ତୁ ତାଙ୍କ ସ୍ଥିତିଟା ହେଉଛି ପ୍ରଭୁପାଦ। ପ୍ରଭୁଙ୍କର ପାଦପଦ୍ମରେ ଯାହାର ମନ ଐକାନ୍ତିକ ଭାବେ ନିବିଷ୍ଟ ହେଇକି ରହିଛି, ଗୋଟିଏ କ୍ଷଣ ପାଇଁ ଯାହାଙ୍କ ମନ ପ୍ରଭୁଙ୍କର ପାଦରୁ ବିଚ୍ୟୁତ ହୁଏନି, ସିଏ ହେଉଛନ୍ତି ପ୍ରଭୁପାଦ। ମୁଁ ଲେଖିଥିଲି ସେୟା, ଦୁଇଟା ପଏଣ୍ଟ ଲେଖିଥିଲି। ଦ୍ୱିତୀୟ ପଏଣ୍ଟ ଲେଖିଥିଲି, ଯିଏ ବଦ୍ଧ ଜୀବମାନଙ୍କୁ ପ୍ରଭୁଙ୍କର ପାଦପଦ୍ମ ପାଖରେ ପହଞ୍ଚେଇ ପାରନ୍ତି ସିଏ ହେଲେ ପ୍ରଭୁପାଦ। ଏ ଦୁଇଟା ଉତ୍ତର ଲେଖିଥିଲି। ଗୋପୀନାଥ ମହାରାଜ ରାଇଟ୍ ମାରିଥିଲେ, ସେ କ'ଣ ବୁଝିଥିଲେ କେଜାଣି ରାଇଟ୍ ମାରିଥିଲେ, ଆଉ କ'ଣ ଥାଇପାରେ ଅର୍ଥ ମୁଁ ବି ଜାଣିନି। ସିଏ ପ୍ରଭୁପାଦ, ଆମେ ତାଙ୍କୁ ଅନୁକରଣ କରିପାରିବାନି, ସେ ଶୁଦ୍ଧ ଭକ୍ତ, ସେ ଭଗବାନଙ୍କ ନିଜ ଲୋକ। ତେଣୁ ଇଏ ହେଉଛି ଦୁଇ ପ୍ରକାର। କ'ଣ କ'ଣ ଶୁଣିଲେ? ଗୋଟେ ହେଉଛି ବିକ୍ଷେପ, ଔଦାସୀନ୍ୟ ଏବଂ ଖାଲି ଔଦାସୀନ୍ୟ ଶୁଣିଛନ୍ତି, ଔଦାସୀନ୍ୟ ଶୁଣିଛନ୍ତି। ଦ୍ୱିତୀୟ ହେଉଛି ଜାଡ୍ୟ। ଜାଡ୍ୟ କ'ଣ? ଜାଡ୍ୟ ହେଉଛି ଅଳସୁଆମୀ। ଅଳସୁଆମୀ ଭଳିଆ ନାମ କରିବା, ଏଥିରେ ନାମରେ ରୁଚି ଆସିବନି। ଦୁର୍ଦୈବମ ଇଦୃଶିମ ଇହା ଜନିନା ଅନୁରାଗ, ଅନୁରାଗ ଆସିବ ନାହିଁ। ଜାଡ୍ୟ କ'ଣ? ଜାଡ୍ୟ ଯେ ଅନବଧାନ ଅଳସେର ମନେ, ଜାଡ୍ୟ ଯେ ଅନବଧାନ ଅଳସେର ମନେ, ତାହେ ରୁଚି ନାହିଁ ଜନ୍ମେ ସେ ନାମ ଗ୍ରହଣେ, ତାହେ ରୁଚି ନାହିଁ ଜନ୍ମେ ସେ ନାମ ଗ୍ରହଣେ। ଇଏ ହେଉଛି ଜାଡ୍ୟ। ଜାଡ୍ୟ ଯେ ଅନବଧାନ ଅଳସ୍ୟର ମନେ, ଅଳସୁଆମୀ ନାମ ଅଳସୁଆ ହେଇକି ନିଦ ଆସିଲା ମାନେ ନିଦ୍ରାକୁ ପ୍ରଶ୍ରୟ ଦେଲା। ହଁ ଟିକେ ଆପଣ ଜାଣିପାରିବେନି କେତେ ସମୟ ଚାଲି ଯାଇଥିବ। ସେ ସମୟ ଯଦି କିଏ ଉଠେଇଦେବ, ଭାବିବ ଇଏ ଆସି ଜଷ୍ଟ ଆଖି ପକେଇଛି ଆସି ଉଠେଇଦେଲା, କିନ୍ତୁ ସେ ଯେଉଁ ଆଖି ପକେଇବା ଭିତରେ 5 ମିନିଟ୍ ପଳେଇଥିବ, ଜାଣିପାରିନଥିବେ। ଦେଖୁନାହାନ୍ତି ସକାଳୁ ସକାଳୁ ଯେଉଁ ନିଦଟା ଆସେ, ବାବା ପୁରା ନିଦ୍ରା ଦେବୀ ଆଲଟ ଚାମର ନେଇକି ଆସି ସେବା କରୁଥିବେ। ସେ ସମୟରେ ଉପଯୁକ୍ତ ସେବା ସିଏ ଲାଗିଥିବେ। ଆମକୁ ଲାଗୁଥିବ କ'ଣ, ଆରେ ଜଷ୍ଟ ଆଖି ପକେଇଛି ଆସି ଗୋଟେ ଧକ୍କା ମାରିଦେଲାଣି। ଆରେ ସେଇଟା ମଙ୍ଗଳ ବିଚାର କରିବା ଉଚିତ। ଯଦି କିଏ ଆସି ଆମକୁ ଉଠେଇ ଦେଉଛି, ଆଘାତ କରୁଛି, ଭଲ। ମୁଁ ବେଳେବେଳେ ସେଠି ଜପ କରେ ବସିକି, ବେଳେ କ'ଣ ପ୍ରାୟ ଜପ କରେ, ବର୍ତ୍ତମାନ ତ ରୁମ୍ରେ କରୁଛି ସେଠି। ଯାହା ବି ହଉ, ସେଠି ଜପ କଲେ ମୋ ଅନୁଭବ ଅଛି, ସେଠି ବସିଥିବେ ମାନେ ମଶା ଆସି କାମୁଡ଼ିବେ। ମଶା କାମୁଡ଼ିଲେ ମୁଁ ମଶାଙ୍କୁ ଘଉଡ଼ାଏ ନା। ବିଚାର, ହଁ ଏଇଟା ଭାରି ମଙ୍ଗଳ କରୁଛନ୍ତି ମୋର। କାହିଁକି ନିଦ ଆସିଯାଉଛି ନା, ନିଦ ଆସିଲା ମାନେ ଏଗୁଡ଼ା କାମୁଡ଼ୁଛନ୍ତି ମାନେ ମୋତେ ଉଠେଇ ଦେଉଛନ୍ତି, ଏଇ ଉଠ ଜପ କର, ଶୋଉଛୁ କ'ଣ ଉଠ। ସେଥିପାଇଁ ମଶାକୁ ମାରେ ନା, ମାନେ ଠିକ୍ ଠିକ୍ ଏମାନେ ମୋର କଲ୍ୟାଣ କରୁଛନ୍ତି, ମୋତେ ଖାଲି ଘଉଡ଼େଇ ଦିଏ, ଘଉଡ଼େଇ ଦିଏ, ଦେହକୁ ଖାଲି କୁଣ୍ଡେଇ ହୁଏ ନା, କିନ୍ତୁ ମଶାକୁ ମାରେ ନା। ସେ ପୁଣି ଆସି ମୋତେ ସାହାଯ୍ୟ କରିବେ ନା, ମାରିବୁ କାହିଁକି? ଆମର ଅଳସୁଆମିଟା ଆସିବ, ଆଉ ଜଡ଼ସର ନା।
ଭଗବାନଙ୍କ କୃପା।
ହଁ, ଅଳସୁଆ ଏଇଟା ଭାବଟା ରହିବ। ନୂଆ ବିଜନେସ୍ କରୁଛେ ପରା, ଆମେ କ'ଣ ଶୁଦ୍ଧ ହେଲେଣି କି? ଆମେ କ'ଣ ସିଦ୍ଧ ହେଇଗଲେଣି? ନାଇଁ ନା। ତେଣୁ ସମସ୍ତଙ୍କ ପାଇଁ ଆମ ସାଧକମାନଙ୍କ ପାଇଁ ସାଧନ ଦଶାରେ ଆମେ କେମିତି କରିବା ଉଚିତ ସେଇଟା ଆମେ ଆଲୋଚନା କରୁଛେ। ଜାଡ୍ୟ ଯେ ଅନବଧାନ ଅଳସ୍ୟର ମନେ, ଅଳସ ଲେଜିନେସ୍ ଯାହାକୁ କୁହାଯାଏ ଇଂଲିଶରେ, ଅଳସାମୀ। ନାମ କରିବା ସମୟରେ ସେଭଳି ଅଳସାମୀ ସାଧାରଣ ଲୋକଙ୍କୁ କୁହାଯାଏ। ନାମ କରିବା ସମୟରେ ଅଳସାମୀ। ଯଦି କୁହାହବ ଠିକ୍ ଅଛି ତୁମେ ଏଠି ବସ 2 ଘଣ୍ଟା, 2 ଘଣ୍ଟା ନାମ କରିବା ପାଇଁ କୁହାହେଉଛି, 2 ଘଣ୍ଟା କୁହାହେଉଛି 16 ମାଳା କର, 2 ଘଣ୍ଟା ଜପ କରିବା ପାଇଁ କୁହାହବ, 16 ମାଳା କରୁଛେ ଆମେ। 2 ଘଣ୍ଟା ସମୟ ଦିଆହବ, ପାଖରେ ଗୋଟେ କ'ଣ ଟଙ୍କା ଗଦା ଗୋଟେ ଥୁଆ ହବ, କହିବ 2 ଘଣ୍ଟା ଭିତରେ ତୁମେ ଯେତିକି ଗଣି ନେଇପାର ତୁମର। ଅଳସୁଆମୀ ହବ? ଅଳସୁଆମୀ ଆସିବ ସେଠି? ଯଦିଓ ଭକ୍ତମାନଙ୍କ ଟଙ୍କା ଆବଶ୍ୟକ ନାହିଁ, ମୁଁ ସାଧାରଣ ଲୋକ କଥା କହୁଛି। ସେ ସ୍ଥିତିରେ ଯାହାର ଯେଉଁଥିରେ ଆସକ୍ତି ଅଛି, ଯାହାର ଡ୍ରେସ୍ ପ୍ରତି ଆସକ୍ତି ଅଛି, ଯାହାର ଭଲ ଖାଇବା ଜିନିଷ ପ୍ରତି ଆସକ୍ତି ଅଛି, ସେ ଜିନିଷ ସବୁ ଥୁଆ ହେଇଥିବ ଆଗରେ। ସେଦିନ ଶୁଣୁଥିଲେ ନା ସଂସାର ଉଦ୍ୟାନ କଥା, ସମୟ ଦିଆହେନି କି 2 ଘଣ୍ଟା? 2 ଘଣ୍ଟା ସମୟ ଦେଇ ସେ ଭିତରେ ମଜି ଯାଉଛନ୍ତି, ଭଗବାନ ପାଖକୁ କିଏ ଯାଇପାରୁଛି ନା? କେହି ଯାଇପାରୁନାହାନ୍ତି। ତେଣୁ 2 ଘଣ୍ଟା ଯଦି ସମୟ ମିଳୁଛି, ଟଙ୍କା ଗଣ, ଟଙ୍କା ଯେତିକି ଗଣିପାରିବ ସେଇଟା ତୁମର। ଆଉ ସେ ସମୟରେ ନିଦ ରହିବ, କାଳେ ଗଳି ପଡ଼ିବ ରେ, 2000 ଟଙ୍କିଆଟା ଯଦି ଖସିଗଲା ଚାଲିଗଲା, 2000 ଟଙ୍କା ନାହିଁ ଉଠେଇବି ସବୁ। ଦେଖନ୍ତୁ ଆମେ ଗୋଟା ଶୁଣୁଛେ କ'ଣ ପାଇଁ? ନିଜେ ସଚେତନ ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ। ଆମର ଅଳସାମୀ ରହିବ। ଆଉ ଭୋରୁ ଭୋରୁ ଯିଏ ଉଠି ପଡ଼ିଥିବ, ଗାଧୋଇ ପାଧେଇ ମଙ୍ଗଳା ଠିଆ ହେଇକି ଯାଇକି ଯେଉଁ ବସିବ, ନିଦ ତ ଆସିବେ ସ୍ୱାଭାବିକ। କିନ୍ତୁ ଆମକୁ ସଚେତନ ହେବା ପାଇଁ ପଡ଼ିବ। ଜାଡ୍ୟ ଯେ ଅନବଧାନ ଅଳସର ମନେ, ତାହେ ରୁଚି ନାହିଁ ଜନ୍ମେ ସେ ନାମ ଗ୍ରହଣେ, ସେଥିରେ ରୁଚି ଆସିବନି। ଏଇଟା ହେଲା ଜାଡ୍ୟ। ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଛେ? ନ ଅନୁରାଗ ଦୁର୍ଦୈବମ ଇଦୃଶମ ମିହ ଜନେ ନା ଅନୁରାଗ, ମିହ ଦୁର୍ଦେଶମ ଇଦୃଶମ ଇହ, ଏଇଥିରେ ଅଜନି ନ ଅନୁରାଗ, ଏଇଥିରେ ଅନୁରାଗ ସୃଷ୍ଟି ହେଉନାହିଁ। କାହିଁକି ହେଉନାହିଁ? ଏସବୁ କାରଣ। ଜାଡ୍ୟ ତାମାନେ ଆମକୁ ଜାଡ୍ୟ ହେବା, ଅଳସୁଆମୀ ହେବା ଉଚିତ। ନାମ ସମୟରେ ଦେଖୁନାହାନ୍ତି ଅଳସୁଆମୀ, ନାମ ସମୟରେ ଅଳସୁଆମୀ, ଅଲଗା ସବୁ କାର୍ଯ୍ୟରେ ପୁରା ବୀର। ନାମ ସମୟରେ କାହିଁକି ଅଳସୁଆମି? ଆମ ସାଧନଟା ଏଇଟା ଜାଣୁଛେ, ଯେକୌଣସି ସମୟରେ କରାଯିବ, କିନ୍ତୁ ଆମେ ଯେଉଁ ସାଧନ କରୁଛେ ଯେଉଁ ସମୟରେ ସେଇଟା ଅନୁରାଗ କାହିଁକି ଆସୁନି? ଏଇଥିପାଇଁ ଅଳସୁଆମି ଯୋଗୁଁ। ଠିକ୍ ଅଛି, କଥା ବିଶ୍ରାନ୍ତ, ଆସନ୍ତାକାଲି ଶୁଣିବା ଆଉ ଯାହା ରହିଲେ। ଆଉ ଗୋଟେ ରହିଛନ୍ତି ବିକ୍ଷେପ, କାଲି ଶୁଣିବା, କାଲି ଶୁଣିବା, କାଲି ଶୁଣିବା। ନାମ ଅପରାଧ ବିଷୟରେ ପୁଣି କହିବେ, ଆଉ ପୁଣି ୟା ପୂର୍ବରୁ ଆହୁରି ଗୋଟେ ଟୀକା ବି କହିଛନ୍ତି। ଭଗବାନ କେତେ କରୁଣାମୟ, କିନ୍ତୁ ଆମର ଆସୁନି କାହିଁକି? ପୁଣି ନାମ ଅପରାଧର ପୁଣି ବ୍ୟାଖ୍ୟା କରିବେ, ଦଶ ନାମ ଅପରାଧ ପୁଣି ବ୍ୟାଖ୍ୟା କରିଛନ୍ତି। ଏ ପ୍ରସଙ୍ଗରେ ମୁଁ ଭାବିଛି ସେ ଦଶ ନାମ ଅପରାଧର ଆଲୋଚନା କରାଯିବ। ଦଶ ନାମ ଅପରାଧ କ'ଣ, ସେ ଅପରାଧ ନାମ ତ ଅପରାଧ ସମସ୍ତେ ଜାଣିଛନ୍ତି, ସେ ଅପରାଧ ପ୍ରତି ଆମେ କେମିତି ସଚେତନ ହେବା ତା ବିଷୟରେ ଭଗବାନ ପ୍ରାର୍ଥନା କରିକି ପ୍ରାପ୍ତ ହେଇଛି ଗୋଟେ ଗ୍ରନ୍ଥ, ତା ଭିତରୁ ନେଇକି କିଛି ଆଲୋଚନା କରିବା। ଯଦିଓ ଭକ୍ତମାନଙ୍କ ପାଇଁ ଏଇଟା ବହୁତ ଆସ୍ୱାଦନୀୟ, ବାହାର ଲୋକ ଏଇଟା ସମସ୍ତେ ହୁଏତ ବୁଝିପାରନ୍ତି ନ ବୁଝିପାରନ୍ତି। କାରଣ ଆଜି ମୋତେ ଭକ୍ତମାନେ କହୁଥିଲେ କିଛି ବାହାର ଲୋକ ସାଧାରଣ ଲୋକଟା ବୁଝିପାରୁନଥିବେ, ବୁଝିପାରିବେନି। ନ ବୁଝନ୍ତୁ, ଆମେ ସେଥିପାଇଁ ଚିନ୍ତିତ ହେବା ଆବଶ୍ୟକ ନାହିଁ। ସେମାନେ ଯେତିକି ଶୁଣୁଛନ୍ତି ସେତିକିରେ ତାଙ୍କର କଲ୍ୟାଣ। ଆମେ ଆଗେ ନିଜକୁ ସତର୍କ କ'ଣ ସଚେତନ ହେବା ଉଚିତ। ଆମେ ଆଗେ ସଚେତନ ହେଲେ ପରେ ଜଗତର କଥା ଚିନ୍ତା କରିବା। ଆମେ କେମିତି ସଚେତନ? ଆମେ ଏଇଟା ଆଲୋଚନା କରୁଛେ କାହା ପାଇଁ କି? ଆମର ସଚେତନତା ପାଇଁ ନା। ବାହାର ଲୋକ ଯେଉଁ ଅନଲାଇନରେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଭକ୍ତମାନେ ଶୁଣୁଛନ୍ତି, ସେମାନଙ୍କର ଏଇଟା କଲ୍ୟାଣ ହେବ, ସେମାନେ ସଚେତନ ହେଇପାରିବେ ଏ କଥା ଶ୍ରବଣ କରିକି। ବାହାର ଲୋକ ଯିଏ, ସେ କ'ଣ ଅପରାଧ କ'ଣ ଇଏ କ'ଣ କୁହାଯାଉଛି, ତାଙ୍କ ପାଇଁ କ'ଣ ସେ ସବୁ ହାୟର ଫିଲୋସଫି ଭଳିଆ ଲାଗିପାରେ। କିନ୍ତୁ ସେମାନେ ଯଦି ଶୁଣିବେ ବି ତାହେଲେ ବି ସେମାନଙ୍କର କିଛି କଲ୍ୟାଣ। ସେ ଏଇ ଯେଉଁ ଶବ୍ଦ, ଏ ଆଚାର୍ଯ୍ୟମାନଙ୍କ ସବୁ ଶବ୍ଦ, ଏ ଯେଉଁ ରଚନା ସେମାନଙ୍କ କର୍ଣ୍ଣ ଭିତରେ ଯଦି ପ୍ରବେଶ କରୁଛି, ସୁକୃତି ପାଇଲେ। ସମସ୍ତେ ଶୁଣିବେ ବୋଲି କିଛି ମାନା ନାହିଁ। ପ୍ରଭୁପାଦ ମହାରାଜ କହନ୍ତି, ସୁନା ଦୋକାନୀକୁ କ'ଣ ସମସ୍ତେ ଯିବେ ନା କ'ଣ? ସୁନା ଦୋକାନୀକୁ ସମସ୍ତେ ଯିବେନି। ପାନ ଦୋକାନ ପାଖରେ ପ୍ରବଳ ଗହଳି ହେବ, ମଦ ଦୋକାନ ପାଖରେ ପ୍ରବଳ ଗହଳି ହେବ, ସୁନା ଦୋକାନକୁ କାହିଁ ଯାଉନାହାନ୍ତି? ଯାହାର ସୁକୃତି ଅଛି ଯିବ। ଆମେ ସେଥିପ୍ରତି ଇଏ ହେବା ଆବଶ୍ୟକ ନାହିଁ। ଆଜି ମୋତେ ଗୋଟେ ମତ ଆସିଥିଲା, ଗୋଟେ ସଜେସନ୍ ଆସିଥିଲା ଯେ କିଛି ଭକ୍ତ କମି ଯାଉଛନ୍ତି ଶ୍ରବଣରୁ। ମୁଁ କହିଲି ନା ନା, କମନ୍ତୁ, ଯିଏ କମିବା କଥା କମିବେ। ଆମେ ସଚେତନ ହେବା ଉଚିତ। ଅନଲାଇନରେ ଯେଉଁ ଶୁଣୁଛନ୍ତି କମି ଯାଉଛନ୍ତି, ସେ କହିଲେ ସଜେସନ୍ ଦେଲେ ଗୋଟେ, ଠିକ୍ ଅଛି। ମୁଁ ଏଇଟା ଉଦାହରଣ ଦିଏ, ବାହାରେ ବା ଉଦାହରଣ ଦିଏ ସାଧାରଣ କଥା। ଲୋକ ଧାନ କାଟନ୍ତି, ଧାନ କାଟିକି ଆଣନ୍ତି କି ନାହିଁ? ଆଜିକାଲି ସିନା ମେସିନ୍ ହେଇଗଲା। ଧାନ କାଟିକି ଆଣିବେ, ଧାନକୁ ପିଟିବେ, ପିଟିଲା ପରେ କ'ଣ କରନ୍ତି?
କୁଲା ଉଡ଼େଇବେ।
ଧାନକୁ ନେଇକି ଉଡ଼େଇବେ।
ଉଡ଼େଇବେ।
କୁଲା ଦେଖିଛନ୍ତି ତ?
କୁଲା କୁଲା।
କୁଲାରେ ଉଡ଼େଇବେ, ପବନରେ ଉଡ଼େଇଲେ କ'ଣ ହୁଏ? ଯେଉଁଗୁଡ଼ାକ ଧାନ ସେଗୁଡ଼ାକ ତଳେ ରହେ, ଅଗାଡ଼ି ଗୁଡ଼ାକ କ'ଣ ହୁଏ? ଅଗାଡ଼ି ଯେ ସେ ସବୁ ଉଡ଼ି ପଳେଇବେ। ତେଣୁ ଇଏ ଶିକ୍ଷାଷ୍ଟକ କଥା ସରିବା ପର୍ଯ୍ୟନ୍ତ ଯେଉଁମାନେ ରହିବେ ଶ୍ରବଣ କରିକି, ସେମାନେ ହେଉଛନ୍ତି ପକ୍କା ଧାନ। ଯେଉଁମାନେ ରହିବେନି, ଯେ ସବୁ ଉଡ଼ି ପଳେଇବେ, ଆଉ ଗାଡ଼ି ଗୁଡ଼ାକ ଆଉ ରହିବେ କି? ସେ ତ ଉଡ଼ି ଯିବେ। ଆଉ ତା ପାଇଁ ଆମେ ଚିନ୍ତିତ ହେବା ନା? ଆମେ ଚାଷବାସ ବନ୍ଦ କରିଦେବା ନା? ଆମେ ଆମର ଚାଷ କରିବା, ଆମେ ଆମର ଉଡ଼େଇବା, ସେ ମାୟାର ପବନ ଆସିବ, ସେ ତାର ଉଡ଼ିକି ଚାଲିଯିବେ, ଅସୁବିଧା କ'ଣ ଅଛି? ତେଣୁ ତାଙ୍କ ଭିତରେ କିଛି ନାହିଁ। ତେଣୁ ଏଇଟା ଆମେ ବିଚାର କରିବା ଉଚିତ। କିନ୍ତୁ କହିବା ତାତ୍ପର୍ଯ୍ୟ ଆମେ ସଚେତନ ହେବା ଆବଶ୍ୟକ, ଭକ୍ତମାନେ ସଚେତନ ହେବା ଆବଶ୍ୟକ। ଆମେ ଚାହୁଁନେ ବେଶୀ ଶୁଣନ୍ତୁ, ଅଧିକା ଶୁଣନ୍ତୁ, ଆମେ ଚାହୁଁନେ, କିନ୍ତୁ ଯେତିକି ଶୁଣନ୍ତୁ ଶୃଙ୍ଖଳିତ ହୁଅନ୍ତୁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କ'ଣ କୁହନ୍ତି? ଗୁରୁଦେବ ସେ କଥା ହିଁ କୁହନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ବାଣୀ କୁହନ୍ତି। ଆମେ ସେ ସ୍ଥିତିରେ ନୁହଁ, ଆମେ ତାଙ୍କ କଥା ଆଲୋଚନା କରୁଛେ, ସେମାନଙ୍କ କଥା ହିଁ ଆମେ ଆଲୋଚନା କରୁଛେ। ସେମାନେ କ'ଣ କୁହନ୍ତି?
ଦୁଷ୍ଟ ଦୁଷ୍ଟ ଗୁରୁ ଅପେକ୍ଷା ଶୂନ୍ୟ
ହଁ, କ'ଣ କହିଲ?
ଦୁଷ୍ଟ ଗୋରୁ ଅପେକ୍ଷା, ଦୁଷ୍ଟ ଗୁରୁ ଅପେକ୍ଷା ଶୂନ୍ୟ।
ହଁ, ଦୁଷ୍ଟ ଗୁରୁ ଅପେକ୍ଷା ଶୂନ୍ୟ ଗୁହାଳ। କେତେ କଥା କହିଛନ୍ତି, ଦୁଷ୍ଟ ଗୁରୁ ଅପେକ୍ଷା ଶୂନ୍ୟ ଗୁହାଳ ଭଲ। ଏଟା ତ। କିନ୍ତୁ ଆଉ ଗୋଟେ କଥା ବି କହିଛନ୍ତି, ଯଦି ଜଣେ ଶୁଦ୍ଧ ଭକ୍ତି ଆଚରଣ କରିପାରିଲା ତାହେଲେ ମୋର ଗୁରୁଗିରି ସାର୍ଥକ ହେଲା। ଏଇଟା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବାଣୀ ନା, ସେ କଥା ଗୁରୁଦେବ ଦୋହରାନ୍ତି। ସେଥିପାଇଁ ଜଣକୁ ଶୁଦ୍ଧ ଭକ୍ତି ଦେବା, ଶୁଦ୍ଧ ଭକ୍ତି ମାର୍ଗକୁ ଆଣିବା, ତା ଚେତନାକୁ କ'ଣ ଶୁଦ୍ଧ କରିବା, ତାକୁ ଭଗବତ ଧାମ ପଠେଇବା, ବା ଗ୍ୟାଲନ ଗ୍ୟାଲନ ରକ୍ତ ଖର୍ଚ୍ଚ ହୁଏ ବୋଲି କହିଛନ୍ତି ଆଚାର୍ଯ୍ୟମାନେ। ଆଉ ତେଣୁ ସବୁ ସାଧାରଣ ଲୋକ ଏଟାକୁ ପଢ଼ି କ'ଣ ଶୁଣିବେ, ଶୁଣିକି ସଚେତନ ହେବେ, ସେଟା ଦୁସରା କଥା, ସେ ସେପାରେଟ୍ ଥିଙ୍ଗ।
ଆମେ ଆଗ ଭକ୍ତମାନେ ଶୁଣିକି ସଚେତନ ହୁଅନ୍ତୁ, ନିଜେ ଆଗେ ସଚେତନ ହେବା ଦରକାର। ଆମେ ନିଜକୁ ନିଜେ ମାପି ନେବା ଦରକାର। ଆମେ ତ ଏତେ ଶୁଣିଲେଣି, ଏତେ ସିଦ୍ଧାନ୍ତ ଶୁଣିଲେଣି, ନିଜେ କେତେ ଦୂର ଆ ପ୍ରତି ସଚେତନ ହେଇଛେ। ବାହାର ଲୋକ ଯିଏ ଶୁଣୁଛି, ସେ ଯିଏ ଶୁଣୁଛି ତାର ଫଳ ନାହିଁ ବୋଲି କୁହାଯାଇପାରିବନି। ସୁକୃତି ପାଉଛନ୍ତି ନା ସେମାନେ ସୁକୃତି ପାଇବେ। ତେଣୁ ଆମେ ଆମର ଜାରି ରଖିବା ତ ବହୁତ ବଡ଼ ଭଗବାନଙ୍କ କୃପା ମୁଁ ଭାବୁଛି। କାହିଁକି ନହେଲେ ଆପଣ ବିଚାର କରୁନାହାନ୍ତି, ମୁଁ ଆଜି ବସି ଚିନ୍ତା କଲି, ଯଦି କୁହାହବ ଶିକ୍ଷାଷ୍ଟକମ ବିଷୟରେ କ୍ଲାସ୍ ଦିଅ, କେତେ ଦିନ ଦେବ? ଆମେ କହିକି ପଢ଼ିଲେ ଆମକୁ ସମୟ ମିଳିବ କେତେ? ସମୟ ମିଳିବନି ଆମକୁ। କେତେ ସମୟ ଆମକୁ ଆଲର୍ଟ କରାଯିବ କହୁନାହାନ୍ତି? ବଡ଼ ହେଲେ 7 ଦିନ କି 9 ଦିନ କି 10 ଦିନ ଆଲର୍ଟ କରାଯିବ। ଏ କ'ଣ ମାସ ମାସ ସମୟ ମିଳିବ ନା ଆମକୁ? ତାହେଲେ ବ୍ୟବସ୍ଥାଟା କାହାର?
ଭଗବାନ।
ବ୍ୟବସ୍ଥାଟା ତ ଗୌର ନିତାଇଙ୍କର ନା। ଗୌର ନିତାଇ ଚାହୁଁଛନ୍ତି ଏଇ ଭକ୍ତମାନେ ଯେଉଁ ଶୁଣୁଛନ୍ତି, ଏଇ ଭକ୍ତମାନେ ଯେଉଁ ନାମ କରୁଛନ୍ତି, ଏମାନେ ଆଉ ଟିକେ ଶୃଙ୍ଖଳିତ ହୁଅନ୍ତୁ, ଏମାନେ ଭକ୍ତିରେ ଦୃଢ଼ ହୁଅନ୍ତୁ। ବୋଧ ଏଇଟା ଭଗବାନଙ୍କ ଇଚ୍ଛା ନିଶ୍ଚିତ ହେଇଥାଇପାରେ। ସେଇଥିପାଇଁ ଏ ଲକଡାଉନ୍ ପିରିୟଡ଼ଟା ଆମ ପାଇଁ ଏଇଟା ଗୋଟେ ସୁଯୋଗ ମିଳିଛି, ତା ଫାଇଦା ଭରପୁର ଉଠାଇବା ଉଚିତ। ଯିଏ ଶୁଣିଲା ଶୁଣିଲା, ଯିଏ ନ ଶୁଣିଲା ନାହିଁ। କ'ଣ ସମସ୍ତେ ଆସି ଶୁଣୁଛନ୍ତି କି ଏଠି କହୁନାହାନ୍ତି? ବାହାର କଥା ଛାଡ଼, ଏଇ ଆଶ୍ରମ କଥା କୁହନ୍ତୁ। ମୁଁ ଖୋଲା ଲୋକ, ଖୋଲିକି କହେ। ଏଇଠି କ'ଣ ସମସ୍ତେ ଆସି ଶୁଣୁଛନ୍ତି କି? ଆଉ ଶୁଣୁ ତ ନାହାନ୍ତି। ଆଉ ବାହାର ଲୋକ ଶୁଣିବ ବୋଲି କିଛି ମାନେ ଅଛି ନା? ନ ଶୁଣନ୍ତୁ। ଆମେ ଯେତିକି ଶୁଣୁଛେ ସେତିକି ଶୃଙ୍ଖଳିତ ହେବା ଉଚିତ। ଯିଏ ଶୁଣୁଛନ୍ତି ସେ ଶୃଙ୍ଖଳିତ ହେବା ଉଚିତ। ତେବେ ଆଚାର୍ଯ୍ୟମାନଙ୍କର ଏଇ ଯେଉଁ ରଚନା ଏତେ, ଆପଣ ଦେଖୁନାହାନ୍ତି ଭକ୍ତିବିନୋଦ ଠାକୁର ଏତେ ରଚନା କରିଛନ୍ତି କ'ଣ ପାଇଁ? ହରିନାମ ଚିନ୍ତାମଣି, ଶିକ୍ଷାଷ୍ଟକମ ଟୀକା କ'ଣ ପାଇଁ ରଚନା କରିଛନ୍ତି? ଆଲୋଚନା କଲେ ତ ଆଲୋଚନା କ'ଣ, ଏ ତ ପ୍ରତିଦିନ ଆମେ 5 ମିନିଟ୍ରେ ସାରି ଦେଉଛେ, ସକାଳେ ସକାଳେ 5 ମିନିଟ୍ ସାରୁଛେ। ଏତେ ଟିକିନିଖି ପୁଙ୍ଖାନୁପୁଙ୍ଖ ଆଲୋଚନା, ପୁରା ପଦ ପଦ ଆଲୋଚନା କ'ଣ ଦରକାର? ଆମେ କେମିତି ଭଜନରେ ଦୃଢ଼ ହେବା, ଆମେ କେମିତି ଶୃଙ୍ଖଳିତ ହେବା? ଗୋଟେ ଚାନ୍ସ ମିଳିଛି। ମୁଁ ଆଜି ସେଗୁଡ଼ା ବିଚାର କରିଥିଲି, ଏ ଚାନ୍ସ ହୁଏତ ଆଉ ମିଳି ନପାରେ, ଏ ଚାନ୍ସ ଆଉ ମିଳିବନି। ଆଉ କ'ଣ ଏମିତି କ'ଣ ଏକକାଳୀନ ଏମିତି ଆଲୋଚନା କରିବା ପାଇଁ ଚାନ୍ସ ମିଳିବ ନା? ଗୋଟେ ଟପିକ୍ ମିଳିବନି। ତେଣୁ ବର୍ତ୍ତମାନ ମିଳିଛି ମାନେ ତାର
ନିର୍ଦ୍ଦିଷ୍ଟ ସମୟ ଭିତରେ ପୁରା କ୍ଲାସ ସାରିବାକୁ ପଡ଼ିବ।
ସାରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସମୟ ଭିତରେ। ଆମେ ଅନୁଭବ କରୁଛୁ ବା ବାହାରେ ଭାଗବତ କଥା ଯେଉଁ ହୁଏ, ଭାଗବତ କଥାରେ କ'ଣ 7 ଦିନରେ ଗୋଟେ ଟପିକ୍ ସାରିବାକୁ ପଡ଼େ, ସେଇଟା ବି କାଠିକର ପାଠ ହେଇଯାଏ, ଛାଡ଼ିବା ପାଇଁ ପଡ଼େ, କଥା ଆଗରେ କହିବା ପାଇଁ ପଡ଼େ।
ଏ ସମୟରେ ପୁରା ବି ହଉଛି।
ମୁଁ ଥରେ ମହାରାଜଙ୍କୁ ପଚାରିଲି, ଆମେ ଯାଇଥିଲେନି ଫାଷ୍ଟ ଭାଗବତ କଥା ଆମର ଫରଙ୍ଗ ଯେଉଁ ଯାଇଥିଲେ, ସେଠି ମୋର ଜୀବନ କଥା କହୁଛି, ଫାଷ୍ଟ ଭାଗବତ କଥା। ଯଦି ତା ପୂର୍ବରୁ ଆଉ ଗୋଟେ କରାହେଇଥିଲା ଖଲିକୋଟରେ ଜଗନ୍ନାଥ ରଥଯାତ୍ରା ସମୟରେ, କିନ୍ତୁ ନାମହଟକୁ ଆସିଲା ପରେ ଫାଷ୍ଟ ଭାଗବତ କଥା ହେଉଥିଲା କଳାହାଣ୍ଡି ଗୋଟେ ଜାଗାରେ। ଅଜାମିଳ ଚରିତ କରିବା ପାଇଁ ସେଠି ଯାଇଛୁ, ଆମର ଭକ୍ତାନ ସବୁ କୋରାପୁଟ ଥିଲା, ଆମେ 2 ଜଣ ସେଠି ଯାଇଥିଲୁ। ସେଠି କେତେ ଦିନ, 9 ଦିନ ନା କେତେ ଦିନ ହେଲା, ସରିଲାନି। ଆମ ପ୍ରୋଗ୍ରାମ ଅଲଗା ଜାଗାରେ ଅଛି, ଛାଡ଼ିକି ପଳେଇ ଆସିଲୁ। ପଳେଇ ଆସିଲୁ, ସେଇଟା ରହିଲା, ତା ବର୍ଷା ହେଲା ବି, ବର୍ଷା ହେଲା, ବନ୍ଦ ହେଲା, ଆଉ ଆମ ପାଖରେ ସମୟ ନାହିଁ, ପଳେଇ ଆସିଲୁ। ପଳେଇ ଆସିଲା ପରେ ସେଇଠି ମୁଁ ମହାରାଜଙ୍କୁ କହିଲି, କାରଣ ମହାରାଜଙ୍କର ସେ ସମୟରେ ଥାଏ ଆମର ଯେଉଁ କ'ଣ ସେଇଟା କୁମୁଲିପୁଟରେ କଥା ଚାଲିଥାଏ। ତାପରେ ମହାରାଜଙ୍କ ସହିତ ଯାଇକି ଭେଟ ହେଲା, ସେଠି ଭେଟ ହେଲା ପରେ ମହାରାଜଙ୍କୁ ପଚାରିଲି, କହିଲେ ଆଉ ସେତେବେଳେ ତ ମହାରାଜ ହେଇନଥିଲେ। ମୁଁ କହିଲି ପ୍ରଭୁ ଆଉ ସରିଲାନି ମୋର ଅଜାମିଳ ଚରିତ, ମୁଁ ସାରିପାରିଲିନି। ସେଥର ନା ତାପରେ ମୁଁ ପଚାରିଲି ଥରେ, ନା ସେଥର ବୋଧେ ପଚାରି କହିଲେ ତୁମେ କୋଉ ଯାଏଁ ଗଲ, କେତେଟା ଶ୍ଲୋକ ଗଲା? ମୁଁ କହିଲି ଏତିକି ଶ୍ଲୋକ ଯାଏଁ ଗଲା। କହିଲେ କ'ଣ ସବୁ ସାରିପାରିବ ନା କ'ଣ? ସରିବନି। ମୋତେ ପଚାରିଲେ, କହିଲେ କେତେଟା ଶ୍ଲୋକ ଅଛି କହିଲ? ଅଜାମିଳ ଚରିତ ଯେଉଁ କହୁଛ କେତେଟା ଶ୍ଲୋକ ଅଛି? 2ଟା ଚାପ୍ଟର କହୁଛ କି 3ଟା ଚାପ୍ଟର, ତୃତୀୟ ଅଧ୍ୟାୟର କିଛି ଅଂଶ କହିବ, କେତେଟା ଶ୍ଲୋକ? ମୁଁ କହିଲି ହଁ 100 କେତେ, 172 ନା କେତେ ଶ୍ଲୋକ ଅଛି, କେତେ 3ଟା ମିଶିକି। ସେ କହିଲେ 172 ଶ୍ଲୋକ କହିପାରିବ ନା 7 ଦିନରେ? ହବନି। ତେଣୁ ସଠିକ୍ ସଠିକ୍ ସେ ଶ୍ଲୋକଟାକୁ ଅତି ସର୍ଟକଟ୍ ନେଇକି ଯେତିକି ଦରକାର ସେତିକି କହିକି ଚାଲିବ। ମହାରାଜ ମୋତେ ସବୁ ଟ୍ରିକ୍ କହିଛନ୍ତି, କେଉଁ ଶ୍ଲୋକକୁ କେତିକି କେମିତି ନେବ, କ'ଣ କରିବ, ସେ ଟ୍ରିକ୍ ସେ କହିଛନ୍ତି। କିଛି କିଛି ମୁଁ କଥା ଶୁଣି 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 ତାକୁ ସବୁ ଫଲୋ ମାନେ ବୁଝିପାରିଛି, ଜାଣିପାରିଛି, ହଁ ଏ ହେଇଯିବାକୁ ପଡ଼ିବ ଏଇ ଭାବେ। କିନ୍ତୁ ଏ ଯେଉଁ କଥା ଚାଲିଛି ଇଏ ସ୍ୱତନ୍ତ୍ର। ଦେଖୁନ ଏଇଠି ଏଇ ଯେଉଁ କଥାର କ'ଣ କିଛି ନିର୍ଦ୍ଦିଷ୍ଟ ଇଏ ନାହିଁ, ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଗୋଟେ ସୁଯୋଗ ମିଳିଛି ମହାପ୍ରଭୁଙ୍କ କୃପାରୁ। ଯିଏ ରଚନା କରିଛନ୍ତି ଶିକ୍ଷାଷ୍ଟକମ ସିଏ ହିଁ କୃପା କରିଛନ୍ତି। ଠିକ୍ ଆଲୋଚନା ଚାଲୁ, ଯଦି ଆମର ଯୋଗ୍ୟତା ନାହିଁ, କେବଳ ଆଚାର୍ଯ୍ୟମାନଙ୍କର ଯାହା ରଚନା, ବିଭିନ୍ନ ଆଚାର୍ଯ୍ୟଙ୍କର ବିଭିନ୍ନ ସିଦ୍ଧାନ୍ତକୁ ନେଇକରି ଆମେ ତାକୁ ଆଲୋଚନା କରିବା ପାଇଁ ପ୍ରୟାସୀ ହେଉଛେ, ଯୋଗ୍ୟତା ନାହିଁ। ମୁଁ ଜାଣୁଛି ମୋର ବି ଭୁଲ ହେଉଛି, ମୁଁ କହିପାରୁନି ଠିକ୍ ସେ, ମୁଁ ଗଲାପରେ ବି ବିଚାର କରେ ଏଇ ଜାଗାରେ ଏମିତି ହେଇଥାନ୍ତା।
ସେ ଜାଗାଟା ସେମିତି ନା, ମୁଁ ଗଲା ପରେ ଶୁଣେ ନା, ଯେହେତୁ ରେକର୍ଡ଼ିଂ ହେଉଛି ମୁଁ ବି ଶୁଣେ। କିନ୍ତୁ ଆମର ତ ଯୋଗ୍ୟତା ନାହିଁ, ଆମର ଯେତିକି ପାତ୍ରତା ଅଛି ଆମେ ସେ ଅନୁସାରେ କହିବୁ ନା। ଆଉ କ'ଣ ଆମେ କ'ଣ ପ୍ରଭୁପାଦ ଭଳିଆ କହିପାରିବୁ ନା, ନା ଗୁରୁଦେବ ଭଳିଆ କହିପାରିବୁ ନା ମହାରାଜ ଭଳିଆ କହିପାରିବୁ? ସେଟା ତ ନୁହଁ। ଭଗବାନ ଆମ ଦ୍ୱାରା ଯେତିକି କହିବା କଥା ସିଏ କହୁଛନ୍ତି। ତେଣୁ ଆମେ ଅନ୍ୟମାନଙ୍କ ଭଳି ହେଇପାରିବାନି, କିନ୍ତୁ ଯେତିକି ଆଚାର୍ଯ୍ୟମାନେ କହିଛନ୍ତି ତାକୁ ତ କିଛି ଆସ୍ୱାଦନ କରିପାରିବା। ଆମର ତ ଭଜନକୁ ଶୃଙ୍ଖଳିତ କରିବା ପାଇଁ ଆମେ କିଛି ତ ଆସ୍ୱାଦନ କରିପାରିବା। ତେଣୁ ଏ ସମୟକୁ କାହିଁକି ହାତଛଡ଼ା କରିବା? ବାହାର ଲୋକ ଶୁଣନ୍ତୁ ନ ଶୁଣନ୍ତୁ ତା ପାଇଁ ଆମେ ଚିନ୍ତା କରିବାର ନାହିଁ। ଆମେ ଶୁଣିକି ଆଗେ ସଚେତନ ହେବା ଉଚିତ। ଆଲୋ ସଖୀ ଆପଣା ମହତ ଆପେ ରଖି। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।